ବିଘ୍ନେଶಂ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନଂ ବିନାଶାୟ ଗଣାଧିପତୟେ ନମଃ, ଗଣାଧିପତୟେ ନମଃ। ବିଶ୍ୱବ୍ୟାପକ, ବିଶ୍ୱସ୍ରଷ୍ଟା, ବିଶ୍ୱାତ୍ମା, ବିଶ୍ୱଚିନ୍ତାମଣି, ଅଖଣ୍ଡ ଜ୍ଞାନର ଯେ ହେଉଛନ୍ତି ପ୍ରବକ୍ତା ଏବଂ ଅଖଣ୍ଡ ବିଦ୍ୟାର ଯେ ହେଉଛନ୍ତି ଦାତା ଏବଂ ସମସ୍ତ ବିଦ୍ୟା ବୁଦ୍ଧି ଜ୍ଞାନ ଯାହାଙ୍କ ନିକଟରୁ ସୃଷ୍ଟି ଏବଂ ଏ ସୃଷ୍ଟିକୁ ଯେ ହିଁ ସର୍ବତତ୍ଵ ଭାବରେ ବିଶ୍ୱକୁ ପ୍ରଦାନ କରିଛନ୍ତି ବିଦ୍ୟା ଜ୍ଞାନ ଧନ ରତ୍ନ, ସେ ହେଉଛନ୍ତି ଅଗ୍ରପୂଜିତ ଭଗବାନ ଗଣନାଥ ବା ଉମାନନ୍ଦନ ଭଗବାନ ଶ୍ରୀ ଗଜାନନ। ତାଙ୍କ ପଦାବ୍ଜରେ ଆଜି ଏ ପବିତ୍ର ଦିବସରେ କୋଟି କୋଟି ପ୍ରଣିପାତ ଜଣେଇ ତାଙ୍କର ପବିତ୍ର କଥାବସ୍ତୁ ଯତ୍କିଞ୍ଚିତ ଆପଣମାନଙ୍କ ନିକଟକୁ ଉପସ୍ଥିତ କରିବା ପାଇଁ ଆପଣମାନଙ୍କ ନିକଟକୁ ନେଇ ମୁଁ ଆଜି ଆସିଛି। ସେ ଗଜାନନ କିଭଳି ଭାବରେ ଗଜାନନ ନାମରେ ନାମିତ ହୋଇଛନ୍ତି ତାର ଉପରେ କିଛି କଥା ଆପଣମାନେ ଶୁଣିଲେ ନିଶ୍ଚିନ୍ତ ଭାବରେ ସମସ୍ତ ଦୁଃଖ କ୍ଲେଶ କଷ୍ଟ ଦୂର ହେବ ବୋଲି ମୋର ବିଶ୍ୱାସ ଏବଂ ସେଇ ଗଣନାଥଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଶୁଣିବା ସେ ଗଜାନନ କାହିଁକି ତାଙ୍କର ଗଜଭକ୍ତ ଧାରଣ କରିଛନ୍ତି, କାହିଁକି ତାଙ୍କର ହାତ ହସ୍ତି ମସ୍ତକ ଧାରଣ କରିଛନ୍ତି, ଆରି ଉପରେ ସୁନ୍ଦର କଥାବସ୍ତୁ। ଦିନକର ଘଟଣା, ଭଗବାନ ଶଙ୍କର ଯେ ହେଉଛନ୍ତି ସଦାଶିବ, ଓମ୍ ତ୍ରୟମ୍ବକಂ ଜଲାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନଂ ଉର୍ବାରୁକଂ ମିବ ବନ୍ଧନାତ୍ ମୃତ୍ୟୁ ମୃତ୍ୟ ମାମୃତା। ଆପଣମାନେ ସମସ୍ତେ ପଢ଼ନ୍ତି, ହେଉଛନ୍ତି ଭଗବାନ ଶିବଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର। ସେଇ ଭଗବାନ ଶିବ ଯେତେବେଳେ ତାଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ସେ ଆବଦ୍ଧ ହୋଇନଥିଲେ, ମା ପାର୍ବତୀଙ୍କ ସହିତ ଯେତେବେଳେ ଭଗବାନ ଶିବ ଯୁକ୍ତ ହୋଇନଥିଲେ, ତାଙ୍କର ସ୍ୱୟଂବର ହେଇନଥିଲା, ତାଙ୍କର ବିବାହ ହେଇନଥିଲା ବା ଶୁଭ ପରିଣୟ ହେଇନଥିଲା, ଏକଦା ଦେବତାମାନେ ମନ ଭିତରେ ଚିନ୍ତା କଲେ, ଯଦି ଭଗବାନ ଶଙ୍କର ବିବାହ ନ କରନ୍ତି ତାହେଲେ ସୃଷ୍ଟି ରହିବନି। ତେଣୁ ସେମାନେ କ'ଣ କଲେ ନା ଗିରିରାଜ ନନ୍ଦିନୀ ମା ଗୌରୀ, ଯାହାକୁ ଆପଣମାନେ କହୁଛନ୍ତି ମା ପାର୍ବତୀ ବୋଲି, ଅଥାବ ମାନେନ ପିତୃ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବପୂର୍ବ ପତ୍ନୀ, ଯେ ହେଉଛନ୍ତି ଦକ୍ଷରାଜଙ୍କର ନନ୍ଦିନୀ, ଯାହାଙ୍କର ନାଁ ହେଉଛି ସତୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମା ପାର୍ବତୀ ବୋଲି ଆପଣମାନେ ସମସ୍ତେ ଜାଣନ୍ତି। ସେଇ ମା ପାର୍ବତୀଙ୍କ ସହିତ ଭଗବାନ ଶିବ ଶଙ୍କରଙ୍କର ବିବାହ କାର୍ଯ୍ୟକ୍ରମ ହେଇଥିଲା। ଏବଂ ସତୀ ଯେତେବେଳେ ସତୀ ଥିଲେ, ସତୀ ସତୀ ଯୋଗ ବିସୃଷ୍ଟ ଦେହା, ଯେ ହେଉଛନ୍ତି ଦକ୍ଷରାଜ ନନ୍ଦିନୀ ମା ସତୀ, ସତୀଙ୍କ ସହିତ ଯେତେବେଳେ ଭଗବାନ ପିତାମହ ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ଧରି ମା ସତୀଙ୍କ ସହିତ ଶିବଙ୍କର ସ୍ୱୟଂବର କାର୍ଯ୍ୟ ସରିଗଲା। ସମାପ୍ତ ହେଇଯିବା ପରେ ଆଜ୍ଞା ଶିବ ତ ହେଉଛନ୍ତି ଶ୍ମଶାନ ବାସିନା, ଆପଣମାନେ ସମସ୍ତେ ଜାଣନ୍ତି ବା ଜାଣିଛନ୍ତି। ଘର ନାହିଁ, ମଠ ନାହିଁ, ମନ୍ଦିର ନାହିଁ, ଧନ ନାହିଁ, ରତ୍ନ ନାହିଁ, ପିନ୍ଧିବାକୁ ମଧ୍ୟ ବସ୍ତ୍ର ନାହିଁ, କିନ୍ତୁ ସେ ହେଉଛନ୍ତି ସମସ୍ତ ଧନର ଅଧିକାରୀ। ସମସ୍ତଙ୍କୁ ଦେଇପାରନ୍ତି ମହାଦେବ, ସମସ୍ତଙ୍କୁ ଘର ଦେଇପାରନ୍ତି, ସମସ୍ତଙ୍କୁ ଧନ ଦେଇପାରନ୍ତି, ରତ୍ନ ଦେଇପାରନ୍ତି, ଯିଏ ଯାହା ମାଗନ୍ତୁ ଭୂତନାଥ, ସମସ୍ତ ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବାରେ ସେ ହେଉଛନ୍ତି ସିଦ୍ଧହସ୍ତ ମହାପ୍ରଭୁ ଶିବ ଶଙ୍କର। ଦେବତାମାନେ ମନ ଭିତରେ ଚିନ୍ତା କଲେ, କହିଲେ ପ୍ରଭୁ ଆପଣଙ୍କ ରହିବା ପାଇଁ ଗୋଟେ ସୁନ୍ଦର ବାସସ୍ଥାନର ଆବଶ୍ୟକ, ଗୋଟେ ମନ୍ଦିରର ଆବଶ୍ୟକ ବା ଗୋଟେ ଘରଟିଏ ଦରକାର। କାରଣ ଆଜ୍ଞା ସମସ୍ତେ ସମସ୍ତଙ୍କ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଗୋଟିଏ ଆସ୍ଥାନ ବା ଘରଟିଏ ବାସଗୃହ ଦରକାର। ତେଣୁ ଦେବତାମାନେ ଡାକିଲେ ବିଶ୍ୱକର୍ମା, ଦେବଦେବ ଭଗବାନ ଶଙ୍କରଙ୍କ ପାଇଁ ଗୋଟେ ସୁନ୍ଦର ପ୍ରାସାଦ ନିର୍ମାଣ କର, ସୁବର୍ଣ୍ଣର ପ୍ରାସାଦ ନିର୍ମାଣ କର, ଯାହାକି ତ୍ରିଭୁବନରେ ମଧ୍ୟ ନଥିବ। ଦେବତାମାନଙ୍କର ଆଶୀର୍ବାଦରେ ସମସ୍ତ ଦେବତାମାନେ ଭଗବାନ ବିଶ୍ୱକର୍ମା ନିକଟରେ ପହଞ୍ଚିଲେ ଏବଂ ବିଶ୍ୱକର୍ମାଙ୍କୁ ପ୍ରାର୍ଥନା କଲେ, ହେ ବିଶ୍ୱକର୍ମା, ଆଜି ଭଗବାନ ଦେବଦେବ ଶିବ ଶଙ୍କରଙ୍କ ପାଇଁ ଗୋଟେ ସୁନ୍ଦର ଅଭିନବ ସୁବର୍ଣ୍ଣମୟ ପ୍ରାସାଦ ନିର୍ମାଣ କର। କାରଣ ମା ପାର୍ବତୀଙ୍କ ସହିତ ଭଗବାନ ଶିବଶଙ୍କର ସେଇଠି ବିଶ୍ରାମ ନେବେ। ବିଶ୍ୱକର୍ମା ଦେବତାମାନଙ୍କର କଥାକୁ ରକ୍ଷା କରି ସୁନ୍ଦର ଭାବରେ ସୁନ୍ଦର ପ୍ରାସାଦ, ସୁବର୍ଣ୍ଣମୟ ପ୍ରାସାଦ ଆଜ୍ଞା ନିର୍ମାଣ କରିଛନ୍ତି, ଯୋଉଠିକି ଭଗବାନ ଶିବଶଙ୍କରଙ୍କ ସହିତ ମା ପାର୍ବତୀ ରହିଛନ୍ତି। ସୁନ୍ଦର ସୁନ୍ଦର ଘର ତିଆରି କରିଛନ୍ତି, ସୁନ୍ଦର ସୁନ୍ଦର ପୁଷ୍ପ ବାଟିକା, ସୁନ୍ଦର ତଡ଼ାଗ କହିଲେ ପୁଷ୍କରିଣୀ, ପଦ୍ମ ପୁଷ୍ପ, ବିଭିନ୍ନ ପ୍ରକାର ପୁଷ୍ପ, ଫଳ, ଲତା, ବୃକ୍ଷ, ପକ୍ଷୀ, ସୁନ୍ଦର ଭାବରେ ଚତୁର୍ଦିଗ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ଭିତରେ ଅଛନ୍ତି ଭଗବାନ ଶଙ୍କର ଏବଂ ମା ପାର୍ବତୀ। ଆଜ୍ଞା ବିଳାସ ବ୍ୟସନରେ, ବିଳାସ ଭୋଗରେ ଦିନକୁ ଦିନ ଅତିବାହିତ କରିଚାଲିଛନ୍ତି ଭଗବାନ ଶଙ୍କର। ଅନେକ ବର୍ଷ ଚାଲିଗଲା ଆଜ୍ଞା, 1000 ବର୍ଷ ପର୍ଯ୍ୟନ୍ତ ରହିଯାଇଛନ୍ତି ଭଗବାନ ଶିବ ଶଙ୍କର ମା ପାର୍ବତୀଙ୍କ ନିକଟରେ। ଦେବତାମାନେ ବିଚାର କରୁଛନ୍ତି, ଭୋଗ ବିଳାସର ବଶବର୍ତ୍ତୀ ହେଇ ଭଗବାନ ଶଙ୍କର ଆଉ କଣ ଆମ ପାଖକୁ ଫେରିବେନି? ଆଉ କଣ ଆମେ ପ୍ରଭୁଙ୍କର ଦର୍ଶନ ପାଇବୁନି? ଦେବତାମାନେ ଏଇ କଥାକୁ ମନ ଭିତରେ ଚିନ୍ତା କରି ଆଶା ରଖିଛନ୍ତି କେମିତି ଭଗବାନଙ୍କୁ ମାଙ୍କୁ ଦର୍ଶନ କରିବେ। ଏଣେ ଆଜ୍ଞା ହେଇଛି କଣ ନା, ଶିବଙ୍କର ଅନୁପସ୍ଥିତିକୁ ଆଖି ଆଗରେ ରଖି, ଶିବଙ୍କର ଅନୁପସ୍ଥିତ କଥାକୁ ଦେଖି ରାକ୍ଷସମାନଙ୍କର ଅତ୍ୟାଚାର ଆସିଲା ପୃଥିବୀଠାରୁ ସ୍ୱର୍ଗ ପର୍ଯ୍ୟନ୍ତ। ଭୟଙ୍କର ରାକ୍ଷସମାନେ ଉତ୍ପୀଡ଼ନ କଲେ, ଅତ୍ୟାଚାର କଲେ, ପ୍ରବଳ ପରାକ୍ରମରେ ଦେବରାଜ ଇନ୍ଦ୍ର ଇତ୍ୟାଦି ଦେବତାମାନେ ଇତସ୍ତତ ହେଇଗଲେ, ଭୟଭୀତ ହେଇଯାଉଛନ୍ତି କିଭଳି ଭାବରେ ଆମେ ରାକ୍ଷସମାନଙ୍କ କବଳରୁ ରକ୍ଷା ପାଇବୁ। ହେ ପ୍ରଭୁ, ଆମକୁ ରକ୍ଷା କର। ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଛନ୍ତି। ଭଗବାନ ବିଷ୍ଣୁ ମନା କରିଦେଲେ। ଭଗବାନ ବ୍ରହ୍ମା କହିଲେ, ପୁରେତା ବନ୍ତମେବାସ୍ୟ ତନ୍ନୋତିର ବିରାଟବಂ କମଳା ଦୀର୍ଘକଂନେଶଃ ଯବନାମ ସ୍ତ୍ରୀଣମ ସାଧ୍ୟତାତ, ଯାହାକୁ ଆପଣମାନଙ୍କର ପୁରାଣ ଆଜ୍ଞା ବର୍ଣ୍ଣନା ହେଇଛି ଉପନିଷଦ ମାନଙ୍କରେ। ଚନ୍ଦ୍ର ହାତ ଯୋଡ଼ିଛନ୍ତି, ପ୍ରଭୁ ଦୁଃଖ ପଡ଼ିଲା, ରାକ୍ଷସମାନେ ଆମକୁ ରଖେଇ ଦଉନାହାନ୍ତି। ଭଗବାନ ଇନ୍ଦ୍ର ମଧ୍ୟ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ପିତାମହ ବ୍ରହ୍ମା, ଆମକୁ ରାକ୍ଷସମାନେ ସ୍ୱର୍ଗ ରାଜ୍ୟରେ ରକ୍ଷା କରି ଦଉନାହାନ୍ତି, ବସେଇ ଦଉନାହାନ୍ତି, ଆମକୁ ମାରିବା ପାଇଁ ଭୟ ଦଉଛନ୍ତି, ପ୍ରଭୁ ଆପଣ ଆମକୁ ରକ୍ଷା କରନ୍ତୁ। ବ୍ରହ୍ମାଙ୍କ ନିକଟରେ ସମସ୍ତ ଦେବତା ମାନେ ପ୍ରାର୍ଥନା କରୁଛନ୍ତି। ଚନ୍ଦ୍ର, ଇନ୍ଦ୍ର, ବରୁଣ, ଯମ, ପବନ ସବୁ ଦେବତା ମାନେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପିତାମହ ବ୍ରହ୍ମା କହିଲେ, ମୁଁ କଣ କରିବି? ଆପଣମାନେ ମୋତେ ସିନା କହୁଛନ୍ତି, କାରଣ ମୁଁ ସ୍ୱର୍ଗ ରାଜ୍ୟର ପିତାମହ ବୋଲି। ମୋ ଉପରେ ଯିଏ ଅଛନ୍ତି ଭଗବାନ ଦେବ ଦେବ ଶିବ ଶଙ୍କର, ସେ ହିଁ କେବଳ ଏ ସମସ୍ୟାକୁ ସମାଧାନ କରିପାରିବେ। ତେଣୁ ସମସ୍ତ ଦେବତାମାନେ ଏକତ୍ରିତ ହେଇ ସମସ୍ତ ଦେବତାମାନଙ୍କ ସହିତ ପିତାମହ ବ୍ରହ୍ମା ପହଞ୍ଚି ଯାଇଛନ୍ତି ଆପଣମାନଙ୍କର କୈଳାସ ନଗରରେ। ତ ଆଉ ପ୍ରଭୁ ନାହାନ୍ତି ନା, ସୁନ୍ଦର ପ୍ରାସାଦ, ଅଭିନବ ପ୍ରାସାଦ ମଧ୍ୟରେ ଅଛନ୍ତି ଭଗବାନ ଦେବ ଦେବ ଶିବଶଙ୍କର ମା ପାର୍ବତୀଙ୍କ ସହିତ। ସମସ୍ତ ଦେବତାମାନେ ଯାଇ ବିଶ୍ୱକର୍ମା ନିର୍ମାଣ କରିଥିବା ସେ ସୁନ୍ଦର ନଗର ମଧ୍ୟରେ ପ୍ରବେଶ କରିଛନ୍ତି। ଗଲାବେଳକୁ ଭଗବାନଙ୍କର ସେଇ ପବିତ୍ର ଦ୍ୱାର ବନ୍ଧ ଆଜ୍ଞା ବନ୍ଦ ଅଛି। ଦେବତାମାନେ ଆଉ ଡାକିବା ପାଇଁ ସାହସ ହେଲାନି, କାରଣ ଯୋଉଠି ବଡ଼ ଲୋକମାନେ ଥାଆନ୍ତି ସେଠିକି ଆଜ୍ଞା ହଠାତ୍ ଛୋଟ ଛୋଟ ଲୋକ କେହି ପ୍ରବେଶ କରିପାରନ୍ତିନି, ଆମ ତମ ଭଳି ଲୋକ କେହି ଆଜ୍ଞା ଯାଇପାରିବେନି। ତେଣୁ ତାଙ୍କର ସ୍ୱତନ୍ତ୍ର ଲୋକମାନେ ଥାଆନ୍ତି। ନନ୍ଦୀ ଭୃଙ୍ଗୀ ଦ୍ୱାର ଦେଶରେ ଉପସ୍ଥିତ। ସେମାନେ ମଧ୍ୟ ଦେବତାମାନଙ୍କୁ କହିଲେ, ନା ନା, ବର୍ତ୍ତମାନ ମା ଅଛନ୍ତି, ବର୍ତ୍ତମାନ ଭଗବାନ ଶିବଶଙ୍କର ଅଛନ୍ତି, ତେଣୁ ଆପଣମାନେ କୌଣସି ପ୍ରକାର ତା ଭିତରକୁ ଆପଣମାନେ ଯାଇପାରିବେନି। ବ୍ରହ୍ମା କହିଲେ, ଦେବରାଜ ଇନ୍ଦ୍ର, କଣ କରିବା? ଅଗ୍ନି ଦେବତା ସେଇଠି ଥିଲେ, କହିଲେ, ପ୍ରଭୁ ମୁଁ ଅତି ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ଭଗବାନ ଶିବଙ୍କ ନିକଟକୁ ଯାଉଛି। ଆଜ୍ଞା ଅଗ୍ନି କଣା ସୂକ୍ଷ୍ମ ରୂପରେ ଭଗବାନ ଅଗ୍ନି ଦେବତା ପ୍ରବେଶ କରି ସେ କବାଟ ଫାଙ୍କରେ ଯାଇ ପହଞ୍ଚି ଯାଇଛନ୍ତି କୋଉଠି ନା ଭଗବାନ ଶିବଙ୍କ ନିକଟରେ। ଶିବଙ୍କ ନିକଟରେ ନିଜର ଶରୀରକୁ ପ୍ରକଟ କରିଛନ୍ତି, ଆବିର୍ଭାବ ନିଜକୁ ନିଜ ଆବିର୍ଭାବ କରିଛନ୍ତି ଭଗବାନ ଶିବ ଏବଂ ମା ପାର୍ବତୀ ଦେଖିଲେ ଆଜି ଅଗ୍ନିଦେବଙ୍କର ହଠାତ୍ ଆମ ନିକଟରେ ପ୍ରବେଶ ହବାର କାରଣ କଣ? ଗୁରୁଜନ ମଣ୍ଡଳୀ, ହେ ମୋର ସମସ୍ତ ଗଣେଶ ଭକ୍ତ, ସମସ୍ତ ବିଦ୍ୱାନ ବର୍ଗେ, ମୁଁ ଏକଥା ଆପଣମାନଙ୍କୁ କାହିଁ କହୁଛି ନା କେମିତି ଭଗବାନ ଗଣେଶ କାହିଁକି ସେ ଗଜାନନ ହେଲେ, କାହିଁକି ଅଗ୍ରପୂଜ୍ୟ ହେଲେ, ଏହି ସମ୍ପର୍କର କଥାକୁ ମୁଁ ଟିକେ ଆପଣମାନଙ୍କୁ ପୁରାଣ କଥା ଟିକେ ମନେ ପକେଇ ଦଉଛି ଆଜ୍ଞା। ଠିକ ସେତିକି ବେଳେ ଭଗବାନ ଶିବ ଦେଖିଲେ, ମା ପାର୍ବତୀ ଦେଖିଲେ, ଅଗ୍ନିଦେବ କାହିଁକି ଆସିଲେ? ଅଗ୍ନି ହାତ ଯୋଡ଼ିଲେ, କହିଲେ, ଓಂ ପ୍ରଭୁ ତ୍ରୟମ୍ବକ ଜଳାମୟେ ସୁଗନ୍ଧି ପୃଷ୍ଟିବର୍ଦ୍ଧନଂ ଉର୍ବାରୁକಂ ବନ୍ଧନାଥ ମୃତ୍ୟୁ ମୃତ୍ୟମାମୃତା ଧୂମ ନମ ଶିବାୟ ତତ ପୁରୁଷାୟ ବିଧିମହେ। ହେ ବିଶ୍ୱ ଚିନ୍ତାମଣି ଭଗବାନ ଶଙ୍କର, ମୁଁ ଏଇଥିପାଇଁ ଆସିଛି, ଦେବତାମାନେ ବର୍ତ୍ତମାନ ଆଶାୟୀ ଦୁଃଖରେ କଷ୍ଟରେ ଭୟରେ କାଳଯାପନ କରୁଛନ୍ତି, ଯଦି ଆପଣ ତାଙ୍କୁ ସାହାଯ୍ୟ ନ କରିବେ ପ୍ରଭୁ, ଏ ବିଶ୍ୱ ରହିବନି। ଶିବ କହିଲେ, କଣ ହେଇଛି? ନା ରାକ୍ଷସମାନେ ବର୍ତ୍ତମାନ ଅତ୍ୟାଚାର କରୁଛନ୍ତି ଦେବତାମାନଙ୍କ ପ୍ରତି। ଆପଣ ଯେଉଁ ଭୋଗ ବିଳାସରେ ମାଙ୍କ ନିକଟରେ ରହିଛନ୍ତି, ହଜାର ବର୍ଷ ବିତିଗଲାଣି, ଯଦି ଆପଣ ଏ ମାଙ୍କୁ ପରିତ୍ୟାଗ ନ କରି ଯଦି ଆପଣମାନେ ଦେବତାମାନଙ୍କୁ ସହାୟ ନ ହୁଅନ୍ତି ପ୍ରଭୁ, ତାହେଲେ ଏ ବିଶ୍ୱ ଆଉ ଧ୍ୱଂସ ହେଇଯିବ, ଏ ବିଶ୍ୱ ଆଉ ରହିବନି ପ୍ରଭୁ, ବିଶ୍ୱ ଧ୍ୱଂସ ହେଇଯିବ। ଆପଣ ଆମକୁ ରକ୍ଷା କରନ୍ତୁ, କଲ୍ୟାଣ କରନ୍ତୁ, ଦୟା କରନ୍ତୁ। ଭଗବାନ ଶିବ ଶଙ୍କର ସେତିକିବେଳେ କହିଦେଲେ, କହିଲେ, ଅଗ୍ନି, ଦେବତାମାନେ କୋଉଠି ଅଛନ୍ତି? କାହିଁ ଦେବତାମାନଙ୍କୁ ମୁଁ କେହି ଡାକି ପାରୁନି, ଦେଖିପାରୁନି? ଭଗବାନ ଶିବଙ୍କର ନିର୍ଦ୍ଦେଶରେ ସବୁ ଦେବତାମାନେ ଆସି ପ୍ରଭୁଙ୍କ ନିକଟରେ ପହଞ୍ଚନ୍ତି ଏବଂ ନିଜର ଦୁଃଖ ଦୁର୍ଦ୍ଦଶା ଭଗବାନ ଶଙ୍କରଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି। ଏବଂ ଶିବ ସମସ୍ତ କଥା ଶୁଣି ବିଚାର କଲେ, କହିଲେ, ଆରେ ମୁଁ ଯାଆନ୍ତି ଦେବତାମାନେ, କିନ୍ତୁ ତମେ ତ ମତେ ମାୟାରେ ଛନ୍ଦି ଦେଇଛ, ମୁଁ ତ ବିବାହ କରିନଥିଲି, ଦକ୍ଷରାଜ ନନ୍ଦିନୀ ସତୀଙ୍କୁ ଯେତେବେଳେ ନିଜର ପତ୍ନୀ ରୂପରେ ଗ୍ରହଣ କରିଛି, ତାଙ୍କର ଯୋଉ ପ୍ରେମ, ତାଙ୍କର ଯୋଉ ସ୍ନେହ, ତାଙ୍କର ଯୋଉ ଶ୍ରଦ୍ଧା, ତାକୁ ମୁଁ ଛାଡ଼ି କେବେ ହେଲେ ତୁମ ନିକଟକୁ ଆଉ ଯାଇପାରିବି ନାହିଁ, ଫେରିପାରିବି ନାହିଁ। ଦେବତାମାନେ ମନ ଦୁଃଖ କଲେ, କହିଲେ ପ୍ରଭୁ ଆପଣ ଯଦି ମାଙ୍କୁ ପରିତ୍ୟାଗ ନ କରିକି ଆମ ନିକଟକୁ ନ ଯିବେ ପ୍ରଭୁ, ଆଉ ଦେବତାମାନେ ସ୍ୱର୍ଗରେ ବଞ୍ଚି ରହିପାରିବେନି ପ୍ରଭୁ, ଏ ସ୍ୱର୍ଗ, ଏ ମର୍ତ୍ତ୍ୟ, ଏ ପାତାଳ ପୃଥିବୀ ଧ୍ୱଂସ ହେଇଯିବ। ଭଗବାନ ଶଙ୍କର କହିଲେ, ହେ ଦେବତାମାନେ, ଆପଣମାନେ ମୋତେ ଏ ମାୟାରେ ମୋହରେ ସ୍ତ୍ରୀ ପ୍ରେମରେ ଛନ୍ଦି ଦେଲେ ସତ୍ୟ, କିନ୍ତୁ ବର୍ତ୍ତମାନ ମୁଁ ଯିବାକୁ ହେଲେ ଯଦି ତୁମେ କୌଣସି ପ୍ରକାରେ ମୋ ଶରୀରରେ ଥିବା ମୋ ଶରୀର ସ୍ତ୍ରୈଣ ଭାବକୁ, କାମ ଭାବନାକୁ ଯଦି ତୁମେ ଦୂର କରିଦେଇପାରିବ, ତେବେ ମୁଁ ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ସାହାଯ୍ୟ କରିବି। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ। ଦେବତାମାନେ ଚିନ୍ତା କଲେ, ଅଗ୍ନିଦେବ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଆପଣଙ୍କ ଶରୀର ଭିତରେ, ଆପଣଙ୍କ ମନ ଭିତରେ, ଆପଣଙ୍କ ଅନ୍ତର ଭିତରେ, ହୃଦୟ ଭିତରେ ଯୋଉ କାମ ଉଦ୍ଦୀପନା ଭାବ ରହିଛି, କାମନା ଭାବ ରହିଛି, ନାରୀ ପ୍ରତି ସ୍ନେହ ଭାବ ରହିଛି, ନାରୀର ବଶବର୍ତ୍ତୀ ଭାବ ଯୋଉ ଆପଣମାନଙ୍କ ବା ଆପଣଙ୍କ ହୃଦୟରେ ଅଛି ପ୍ରଭୁ, ସେ ଭାବକୁ ମୁଁ ଦୂର କରିଦେବି। ତେଣୁ ଭଗବାନ ଶିବଙ୍କ ଅନ୍ତରରେ ଥିବା ସ୍ତ୍ରୈଣ ଭାବକୁ, କାମ ଭାବକୁ ଭଗବାନ ଅଗ୍ନି ସ୍ୱୟଂ ତାକୁ ନିର୍ବାପିତ କରିଦେଇଛନ୍ତି। ସେ ମାୟା ମୋହରୁ ମହାପ୍ରଭୁ ଶିବଙ୍କୁ ସେ ମୁକ୍ତି କରିଛନ୍ତି ଅଗ୍ନି ଦେବତା। ଶିବ ଆନନ୍ଦ ହେଇଗଲେ, ଆଉ ତାଙ୍କ ମନରେ ପାର୍ବତୀଙ୍କ ନିକଟରେ ରହିବା ପାଇଁ ଉତ୍ସାହ ହେଲା ନାହିଁ ବା ଚିନ୍ତା କଲେନି, ଭାବିଲେନି, କହିଲେ ନା ଏଥରକ ମୁଁ ଯାଇପାରିବି, ଆଉ ପାର୍ବତୀ ବା ସତୀ ମୋର ଆଉ ଆବଶ୍ୟକତା ନୁହେଁ। ସେ ସତୀ ବିଚାର କଲେ, ମା ପାର୍ବତୀ, ଯିଏ ସତୀ ଆଜ୍ଞା ସେ ହେଉଛନ୍ତି ମା ପାର୍ବତୀ। ମା ପାର୍ବତୀ ବିଚାର କରୁଛନ୍ତି, କହିଲେ ଭଗବାନ ଶିବଶଙ୍କର ଯଦି ମୋତେ ଛାଡ଼ିକି ଚାଲିଯାଆନ୍ତି ଦେବତାମାନଙ୍କ କାର୍ଯ୍ୟ ପାଇଁ, ତାହେଲେ ମୋର କାମ ଅଧା ରହିଯିବ। ଅର୍ଥାତ୍ ମୁଁ ନାରୀଟିଏ, କାରଣ ପ୍ରତ୍ୟେକ ନାରୀମାନଙ୍କର ସ୍ୱାମୀଟି ହିଁ ଆବଶ୍ୟକତା ଥାଏ। କାହିଁକି ନା ଆଜ୍ଞା ଆଉ ଉପରେ ସୁନ୍ଦର ମତ ଦେଇଛନ୍ତି ଆପଣମାନଙ୍କର ଗଙ୍ଗାଧର ମେହେର, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ଆଜ୍ଞା ନାରୀର ସର୍ବସ୍ୱ ହେଲେ ସ୍ୱାମୀ, ସ୍ୱାମୀ ଗୁରୁ। ପ୍ରତ୍ୟେକ ନାରୀମାନଙ୍କର ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ପରମ ବାନ୍ଧବ। ଆଜ୍ଞା ଦୁନିଆରେ ଯଦି କିଏ ଦେବତା ଥାଆନ୍ତି ତାହେଲେ ସ୍ୱାମୀଙ୍କୁ ଆପଣ ସେବା କରନ୍ତୁ, ସ୍ୱାମୀଙ୍କ ଠାରୁ କଲ୍ୟାଣ ଦିଅନ୍ତୁ। ସ୍ୱାମୀଙ୍କ ବ୍ୟତୀତ ଏ ସୃଷ୍ଟିରେ ବଞ୍ଚିବା ଜଣେ ନାରୀ ପ୍ରତି କେବେ ହେଲେ ଯଥାର୍ଥତା ନୁହେଁ। ପାର୍ବତୀ ଏଇ ନ୍ୟାୟରେ ବିଚାର କଲେ, ସ୍ୱାମୀ ସେବା ନାରୀ ଧର୍ମ। ଯଦି ମୋ ସ୍ୱାମୀ ଶିବ ମୋତେ ପରିତ୍ୟାଗ କରନ୍ତି, ଦେବତାମାନଙ୍କ କଥାରେ ଯାଆନ୍ତି ପ୍ରଭୁ ଅସୁରମାନଙ୍କ କଥା ବୁଝିବା ପାଇଁ ବା ପୃଥିବୀ ପୃଷ୍ଠର ଦୁଃଖକୁ ଦୂରୀଭୂତ କରିବା ପାଇଁ, ତାହେଲେ ମୋ ଗର୍ଭରୁ ତ ସନ୍ତାନ ଜନ୍ମ ହବନି ନା, ମୁଁ ତ ମୋର ମାତୃତ୍ୱ ସାର୍ଥକତା ହବନି ତ, ସାର୍ଥକ ହବନି ନା, ମୋତେ ମା ଡାକିବ କି? ତେଣୁ ପ୍ରଭୁ ଯଦି ଚାଲିଯାଆନ୍ତି ମୁଁ ତ ଆଉ ମାରେ, ମୁଁ ତ ଆଉ ସନ୍ତାନର ଜନନୀ ହେଇପାରିବିନି। ଏଇ ଦୁଃଖକୁ, ଏଇ କଥାକୁ ମନ ଭିତରେ ରଖି ମା ପାର୍ବତୀ କହିଲେ ଦେବତାମାନଙ୍କୁ ଚାହିଁଲେ, କହିଲେ ଦେବତାମାନେ, ତମେ ଆଜି ମୋ ସ୍ୱାମୀଙ୍କୁ ମୋ ନିକଟରୁ ଛଡ଼େଇ ନେବା ପାଇଁ ତମେ ଯୋଉ ଭାବନା କରି ମୋ ସ୍ୱାମୀଙ୍କୁ ମୋ ନିକଟରୁ ତମେ ଦୂରେଇ ନେଲ ବା ଦୂରେଇ ନେବା ପାଇଁ ଆଜି ଆପଣମାନେ ଆସିଛନ୍ତି, ମୋ ସ୍ୱାମୀ ଆଜି ଭଗବାନ ସଦାଶିବ ମୋତେ ପରିତ୍ୟାଗ କରି ଚାଲି ଯାଉଛନ୍ତି, ମୁଁ ତ ଆଉ ସଦାଶିବଙ୍କ ଔରସକୁ ଧାରଣ କରି ଗର୍ଭରେ ଆଉ ତ ମା ହେଇପାରିବିନି, ଆଉ ମୋତେ ମା କିଏ ଡାକିବ, ମୁଁ ତ ଆଉ ପିଲା ଜନ୍ମ କରିପାରିବିନି। ଆଉ ଶୁଣ ଦେବତା ମାନେ, ତୁମେ ଯୋଉ କପଟ କରିଛ, ତୁମେ ଯୋଉ ମିଥ୍ୟା କଥା କହି ଇଆଡୁ ସିଆଡୁ କହି ମୋ ଭଗବାନ ଭୋଳାନାଥ ସ୍ୱାମୀଙ୍କୁ ଆଜି ମୋ ନିକଟରୁ ତମେ ଦୂରେଇ ନେଉଛ, ମୁଁ ତୁମକୁ ଅଭିଶାପ ଦଉଛି। ଯଦି ଜଣେ ନାରୀ ନିକଟରୁ ତା ସ୍ୱାମୀ ଚାଲିଯାଏ, ନାରୀର ମନ କେତେ ଦୁଃଖ ହୁଏ ସେ କଥା ସେ ନାରୀ ହିଁ ଜାଣେ। ତେଣୁ ମୁଁ ଜଣେ ନାରୀ, ମୁଁ ଜଣେ ସ୍ତ୍ରୀ, ମୁଁ ଜଣେ ଅର୍ଦ୍ଧାଙ୍ଗିନୀ, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ଦେବତା ହେଲେ ମଧ୍ୟ ତୁମର ସ୍ତ୍ରୀମାନେ କେବେ ହେଲେ ଜୀବନରେ ପୁତ୍ର ସନ୍ତାନ ସନ୍ତତି ଜନ୍ମ କରିବେ ନା, ଅଭିଶାପ ଦଉଛି। ତେଣୁ ସଜ୍ଜନ, ଏ ମା ପାର୍ବତୀଙ୍କର ବା ଦୁର୍ଗାଙ୍କର ଅଭିଶାପ ପଡ଼ିଲା ଦେବତାମାନଙ୍କ ପ୍ରତି ଯେ ଆଜିଠାରୁ ଦେବସ୍ତ୍ରୀମାନେ ଆଉ କେବେ ହେଲେ ଜନନୀ ହେଇପାରିବେନି, କୌଣସି ସନ୍ତାନ ସନ୍ତତି ପ୍ରସବ କରିପାରିବେନି। ଦେବତାମାନେ କାନ୍ଦିଲେ, କହିଲେ ମା ଆମକୁ ଅଭିଶାପ ଦେଲେ, ଭଗବାନ ଶିବଶଙ୍କରଙ୍କୁ ଆଜି ଆମେ ଦୂରେଇ ନଉଛୁ, ଏ ବିଶ୍ୱକୁ ରକ୍ଷା କରିବା ପାଇଁ ଦେବତାମାନେ ରାକ୍ଷସମାନଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଭଗବାନ ଶିବଶଙ୍କରଙ୍କୁ ଆମେ ଆଜି ନଉଛୁ, କିନ୍ତୁ ଆଜି ମା ଆମକୁ ଅଭିଶାପ ଦେଲେ ବିଶ୍ୱର ମଙ୍ଗଳ ପାଇଁ ଏ କାର୍ଯ୍ୟ କଲାବେଳେ ଆଜି ମା ଦୁଃଖ ପ୍ରକାଶ କଲେ, ଆମେ ଆଉ କେବେ ହେଲେ ଜୀବନରେ ବାପା ଶବ୍ଦ, ବାପା ବୋଲି ଆମ ଦେବତାମାନଙ୍କୁ କେହି ଡାକିବେନି ବାପା ବୋଲି।
ଦେବ ନାରୀମାନଙ୍କୁ ମା ବୋଲି କେହି ଡାକିବେନି। ଦେବତାମାନଙ୍କ ମନରେ ଆସିଲା ଦୁଃଖ, ହାତ ଯୋଡ଼ି ଦେଲେ, କହିଲେ ମା କାହିଁକି ତୁମେ ଆମକୁ ଅଭିଶାପ ଦଉଛ? ଆମେ କଣ ତୋ ସ୍ୱାମୀକୁ ସବୁଦିନ ପାଇଁ ନେଇଯାଉଛୁ ଭଗବାନ ଭୋଳାନାଥ ଶଙ୍କରଙ୍କୁ, ଆମେ ପୁଣି ଫେରେଇ ଦେବୁ ମା। ପାର୍ବତୀ କହିଲେ ନା। କିନ୍ତୁ ସଜ୍ଜନ ଆପଣମାନେ କହିବେ ଯେ ତା ପୂର୍ବରୁ କଣ ଦେବସ୍ତ୍ରୀ ମାନଙ୍କର ସନ୍ତାନ ସନ୍ତତି ହଉନଥାଏ ନା? ତା ପରେ ମଧ୍ୟ କଣ ଦେବତା ମାନଙ୍କର ପତ୍ନୀମାନେ ସନ୍ତାନ ସନ୍ତତି ଜନ୍ମ କରିନାହାନ୍ତି? କରିଛନ୍ତି ଆଜ୍ଞା। କେମିତି କରିଛନ୍ତି ନା ମନ୍ତ୍ର ଶକ୍ତି ବଳରେ, ନିଜର ସାଧନା ବଳରେ କିଏ କିଏ ଦେବା ଦେବୀ ମାନେ ଗୋଟିଏ ଗୋଟିଏ ସନ୍ତାନ ସନ୍ତତି ଜନ୍ମ କରିଛନ୍ତି ଆଜ୍ଞା। କିନ୍ତୁ ମା ପାର୍ବତୀ ଯେତେବେଳେ ଅଭିଶାପ ଦେଇଛନ୍ତି, ପାର୍ବତୀଙ୍କ କଥା ନିଶ୍ଚିନ୍ତ ଭାବରେ ଅକ୍ଷର ଅକ୍ଷର ସତ୍ୟ, ଏ କଥା ତିଳେ ହେଲେ ମିଥ୍ୟା ନାହିଁ। ଶିବ ଚାଲି ଯାଇଛନ୍ତି, ମା ପାର୍ବତୀ ଅଛନ୍ତି ଆଜ୍ଞା ନିଜର ମନ୍ଦିରରେ। କିଛି ଦିନ ପରେ ବିତି ଅତିବାହିତ ହୋଇଯାଇଛି। ମା ପାର୍ବତୀଙ୍କର ଦୁଇ ଜଣ ସଖୀ ଥିଲେ, ଜଣେ ହେଉଛନ୍ତି ଜୟା ଏବଂ ଜଣେ ହେଉଛନ୍ତି ବିଜୟା। କିନ୍ତୁ ଭଗବାନ ଶିବଶଙ୍କର ଗଲାବେଳେ ମା ପାର୍ବତୀଙ୍କୁ କହି ଯାଇଥିଲେ, କହିଲେ ହେ ଦେବୀ ତୁମେ ମନ ଦୁଃଖ କରନା, ମୋର ଅନେକ ଗଣ ଅଛନ୍ତି, ମୋର 8ଟା ଗଣ ଅଛନ୍ତି। 8 ପ୍ରକାର ଗଣ ଭିତରୁ ଶୈବ ଗଣ, ତମେ ମୋର ଯୋଉ ଶୈବ ଗଣ ଅଛନ୍ତି ସେଇ ଶୈବ ଗଣଙ୍କ ଭିତରୁ ଯାହାକୁ ତୁମେ ନିଜେ ପୁତ୍ର ଭାବରେ ଗ୍ରହଣ କର, ସେ ତମର ଦୁଃଖ ଦୂର କରିବ, ସେ ତୁମର ମନ କଥା ବୁଝିବ। ପାର୍ବତୀଙ୍କ ମନରେ କଥା ଥାଏ। କିନ୍ତୁ ଯେତେବେଳେ ମାଙ୍କର ଦୁଇ ଜଣ ସଖୀ ଜୟା ଏବଂ ବିଜୟା, ସେ ମାଙ୍କର ସହଚର୍ଯ୍ୟା କରନ୍ତି, ସେବା କରନ୍ତି, ପୂଜା କରନ୍ତି, ମାଙ୍କ କଥା ସେମାନେ ବୁଝନ୍ତି, ମାଙ୍କ ଅଙ୍ଗରକ୍ଷୀ କହିଲେ ଆଜ୍ଞା ଅତ୍ୟୁକ୍ତି ହବନି, ଯାହାକୁ ବଡିଗାର୍ଡ ଆପଣମାନେ କୁହନ୍ତି, ସେଇଭଳି ଜୟା ଏବଂ ବିଜୟା ମାଙ୍କର ମନ କଥା ବୁଝିପାରିଲେ। ପାର୍ବତୀଙ୍କର କହିଲେ ମା ଆଜି ସିନା ଆପଣଙ୍କୁ ଭଗବାନ ଶିବଶଙ୍କର ଦୂରେଇ ଦେଇଛନ୍ତି, ଚାଲି ଯାଇଛନ୍ତି ଦେବତାମାନଙ୍କର କଥାରେ, ପ୍ରଭୁ କହିଯାଇଛନ୍ତି ଶିବଗଣକୁ ପୁଅ ରୂପରେ ରଖିବା ପାଇଁ, ଯାହାକୁ ଜଣକୁ କହିଲେ ଗୋଟିଏ ପୁଅ ରୂପରେ ପାଳିବା ପାଇଁ। କିନ୍ତୁ ମା ତମେ ତ ମାତୃଶକ୍ତି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଆପଣ ତ ଶକ୍ତି ସ୍ୱରୂପିଣୀ ନା, ଆପଣ ତ ଇଚ୍ଛା କଲେ, ଆପଣ ଇଚ୍ଛା କଲେ ସବୁ କିଛି କରିପାରିବେ, କିନ୍ତୁ ଆପଣଙ୍କର ନିଜ ଶକ୍ତି ବଳରେ ଗୋଟେ ସୁନ୍ଦର ପିଲାଟି ଆପଣ ନିର୍ମାଣ କରନ୍ତୁ, ତିଆରି କରନ୍ତୁ, ଦେବୀ ଶକ୍ତିରୁ ଗୋଟେ ପିଲା ସୃଷ୍ଟି କରନ୍ତୁ ମା, ଯିଏକି ଆପଣଙ୍କୁ ମା ବୋଲି ଡାକିବ। ପାର୍ବତୀଙ୍କ ମନ ଆନନ୍ଦ ହେଇଗଲା, କହିଲେ ଆରେ ଜୟା ବିଜୟା ତ ମତେ ଭଲ କଥା କହିଛନ୍ତି, ଏ ସୃଷ୍ଟିକୁ ମୁଁ ଗୋଟେ ନୂଆ ସନ୍ତାନ ସୃଷ୍ଟି କରିବି, ଏ ସୃଷ୍ଟିରେ ଏଭଳି ଗୋଟେ ପିଲା ଜନ୍ମ ଦେବି, ଏଭଳି ଗୋଟେ ସନ୍ତାନ ସୃଷ୍ଟି କରିବି, ଏ ବିଶ୍ୱ ସର୍ବାଗ୍ରୌ ସର୍ବପ୍ରଥମେ ଏ ବିଶ୍ୱରେ ତାକୁ ସମସ୍ତେ ସମ୍ମାନ ଦେବେ, ସମସ୍ତେ ତାକୁ ନମନ କରିବେ। ଏମିତି କିଛି ଦିନ ଚାଲି ଯାଇଛି। ମା ଯାଇଛନ୍ତି ଆଜ୍ଞା ହିମାଳୟର ସୌନ୍ଦର୍ଯ୍ୟମୟ ମା ଗଙ୍ଗାଙ୍କର ସେଇ ସୁନ୍ଦର ପ୍ରବାହ ଧାରାରେ ସ୍ନାନ କରୁଛନ୍ତି। ସ୍ନାନ କରିବା ପାଇଁ ମା ପାର୍ବତୀ ଯାଇଛନ୍ତି ଏବଂ ଜୟା ବିଜୟା ଦୁଇ ଜଣ ସଖୀ ସେଇ ପାର୍ବତୀଙ୍କ ପାଖରେ ଅଛନ୍ତି। ସେମାନେ ମାଙ୍କର ସେବା କରୁଛନ୍ତି, ମାଙ୍କ ଦେହରେ ତୈଳ ମର୍ଦ୍ଦନ କରୁଛନ୍ତି, ମାଙ୍କ ଶରୀରରେ ଆପଣ ଉତ୍ପନ୍ନ କହିଲେ ଆପଣ ଉପଟନ, ଉପଟନ କହିଲେ ହଳଦୀ, ହିନ୍ଦୀରେ ତାକୁ ଉପଟନ କୁହାଯାଏ, ହରିଦ୍ରା ବା ହଳଦୀ, ଯୋଉ ଆମ ହରିଦ୍ରା ଦିବାସ, ପିଲାମାନେ ବିବାହ କଲାବେଳେ ହରିଦ୍ରା ଦିବାସ ବ୍ରାହ୍ମଣମାନେ ଲଗେଇ ଦିଅନ୍ତି ହରିଦ୍ରା ଦିବାସ। ମା ଗର୍ଭରୁ ପିଲାଟି ଜନ୍ମ ହେଲେ ସେ ମଧ୍ୟ ହଳଦୀ ଟିକେ ଶରୀରରେ ଲଗେଇ ଦିଏ ନାଭି ପଦ୍ମରେ। ଆଜିକାଲି ଆଜ୍ଞା ଆଉ ପିଲାମାନେ ତାକୁ ଗ୍ରହଣ କରୁନାହାନ୍ତି ମଧ୍ୟ, ଆପଣମାନେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ସେଇ ହଳଦୀକୁ ଲଗେଇ ଦଉଛନ୍ତି ମା ପାର୍ବତୀଙ୍କ ଶରୀରରେ କିଏ ଜୟା ଏବଂ ବିଜୟା। କିନ୍ତୁ ମାଙ୍କର ଧାରଣା ଅଛି ମୁଁ ଗୋଟେ ସୁନ୍ଦର ସନ୍ତାନ ତିଆରି କରିବି, ଏ ବିଶ୍ୱରେ ସର୍ବଶ୍ରେଷ୍ଠ ଅଗ୍ରପୂଜ୍ୟ ହବ, ସମସ୍ତେ ତାକୁ ସମ୍ମାନ କରିବେ, ସମସ୍ତେ ତାକୁ ନମସ୍କାର କରିବେ। ଏଇ କଥାକୁ ବିଚାର କରି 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 ଯୋଉ ହରିଦ୍ରା ବା ଯୋଉ ହଳଦୀ ଜୟା ବିଜୟ ଆଣିଥିଲେ, ସେଇ ହଳଦୀ ମଳିକୁଟି ମାଙ୍କ ଶରୀରରେ ଯୋଉ ହଳଦୀ ଆଜ୍ଞା ବିଲେପନ କରୁଥାନ୍ତି, ସେଥିରୁ କିଛି ହଳଦୀ ତଳେ ଝଡ଼ି ଝଡ଼ି ପଡୁଥାଏ, ତାକୁ କୁହନ୍ତି ହରିଦ୍ରା ମଳିକୁଟି ବା ହଳଦୀ ମଳି, ହଳଦୀ ମଳିକୁଟି ବୋଲି ଆପଣମାନେ କୁହନ୍ତି। ସେ ହରିଦ୍ରା ମଳିରୁ ବା ସେଇ ହଳଦୀ ମଳିକୁଟିରୁ ମା ପାର୍ବତୀ ନିଜ ହସ୍ତରେ ତାକୁ ସୁନ୍ଦର ଭାବରେ ଦଳି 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 ଏକ ସୁନ୍ଦର ମନୁଷ୍ୟ ଆକୃତିର, ଛୋଟିଆ ମନୁଷ୍ୟ ଆକୃତିର, ଛୋଟିଆ ପିଲାଟି ଆକୃତିର ତିଆରି କରିଛନ୍ତି। ଜୟା ବିଜୟାଙ୍କର ଦୃଷ୍ଟି ପଡ଼ିଲା, କହିଲେ ମା ଏ ହରିଦ୍ରାକୁ, ଏ ହଳଦୀରେ ଆପଣ ଏତେ ସୁନ୍ଦର ଛବି, ଏତେ ସୁନ୍ଦର ପ୍ରତିମୂର୍ତ୍ତି ଆପଣ ଅଙ୍କନ କରିଦେଲେ ମା, ଯଦି ଆକୁ ଜୀବନ୍ୟାସ ଦିଅନ୍ତେ କେତେ ସୁନ୍ଦର ହୁଅନ୍ତା। ପାର୍ବତୀ ଆନନ୍ଦ ହେଇଗଲେ, କହିଲେ ଏକୁ ମୁଁ ଜୀବନ୍ୟାସ ଦେବି। ତେଣୁ ଆଜ୍ଞା ଦେଖନ୍ତୁ, ଯିଏ ହେଉଛନ୍ତି ସ୍ୱୟଂ ଉଗ୍ରଚଣ୍ଡା ପ୍ରଚଣ୍ଡାଶ୍ଚ ଚଣ୍ଡାଗ୍ରଚଣ୍ଡ ନାୟିକା, ଯାହାକୁ ଆପଣମାନଙ୍କର ଚଣ୍ଡୀ ପ୍ରମାଣ କରିଛନ୍ତି, ମା ନିଜର ଶକ୍ତି ବଳରେ, ନିଜର ସାଧନା ବଳରେ ସେଇ ସୁନ୍ଦର ହଳଦୀ ମଳିକୁଟିକୁ ନିର୍ମାଣ କରିଥିବା ସୁନ୍ଦର ପୁତୁଳାକୁ ନିଜର ଶକ୍ତି ବଳରେ ମା ତାକୁ ଜୀବନ୍ୟାସ ଦେଇଛନ୍ତି। ଯେବେ ଜୀବନ୍ୟାସ ଦେଇଛନ୍ତି ଆଜ୍ଞା, ପ୍ରାଣ ସଞ୍ଚରିତ ହେଇଯାଇଛି ସୁନ୍ଦର ଭାବରେ। କେଡ଼େ ସୁନ୍ଦର ପୁଅଟି ଆଜି ସେଇ ହରିଦ୍ରା ମଳିକୁଟିରୁ ଜନ୍ମ ଲାଭ କରିଛି। ଠିଆ ହେଇଛି ମାଙ୍କ ଆଗରେ ସୁନ୍ଦର ପୁଅଟି ଆଜ୍ଞା, ଦୁଇଟି ହସ୍ତ, ଦୁଇଟି ପାଦ, ସୁନ୍ଦର ମୁଖ ପଦ୍ମ, ମନୁଷ୍ୟ ଆକୃତି, ସୁନ୍ଦର ପୁଅଟି, ଅତି ବଢିଆ ସୁନ୍ଦର, ବା ବା ଚମତ୍କାର କୁମାର। ଦେଖିଛନ୍ତି ଜୟା ବିଜୟା, ଦେଖୁଛନ୍ତି ମା, ଆନନ୍ଦ ହେଇଗଲେ। କହିଲେ ବାह, ଏ ସୁନ୍ଦର ପୁଅ। ନେଇ ଆସିଲେ ମା କୋଳକୁ, ମାତୃତ୍ୱ ଜାଗ୍ରତ ହେଇଛି, ଆଲିଙ୍ଗନ କରିଛନ୍ତି ମା ସେ ସୁନ୍ଦର ପୁଅଟିକି, ନିଜର ହାତରେ ତିଆରି କରିଥିବା ପୁଅ, ନିଜର ହସ୍ତରେ ନିର୍ମାଣ କରିଥିବା ସୁନ୍ଦର କୁମାର। ଚୁମ୍ବଦାନ ଦେଇଦେଲେ, କହିଲେ ପୁଅରେ, ମା ମା କହି ଛୋଟିଆ ପୁଅଟି ଆଜ୍ଞା ମାକୁ ଆଲିଙ୍ଗନ କରୁଛି, କୋଳରେ ବସି ପଡୁଛି। ମା ତା ମୁଣ୍ଡକୁ ଟିକେ ଆଉଁସି ଦଉଛନ୍ତି, ଧନରେ କେତେ ସୁନ୍ଦର ପୁଅଟି ହେଇଛି ମୋ ବାପାରେ, ଯାହା ହଉ କେହି ନଥିଲେ ଆଜି ତୁ ମୋର ପୁଅ, ତୁ ମୋର ପୁଅ। ଆହା, ମା ପାର୍ବତୀଙ୍କ ଶ୍ରଦ୍ଧା, ସୁନ୍ଦର ଭାବରେ ଆଲିଙ୍ଗନ କରିଛନ୍ତି, କୋଳରେ ବସେଇଛନ୍ତି। ମନ ଭିତରେ ଚିନ୍ତା କଲେ, କହିଲେ ଆଜି ଏ ଯୋଉ ସୁନ୍ଦର ପୁଅ ଆଜି ଜନ୍ମ ହେଇଛି, ଆ ପାଇଁ ମୁଁ ସବୁ ଦେବତା ମାନଙ୍କୁ ଦେଖେଇଦେବି। ଶିବ ନଥିଲେ ମଧ୍ୟ ଶିବାଙ୍କ ଶରୀରରୁ ମୋ ଇଚ୍ଛାରେ ମୁଁ ଗୋଟେ ସୁନ୍ଦର ପୁଅ ନିର୍ମାଣ କରିଛି। ଏ ପୁଅର ଜନ୍ମଦିନ ହବ, ବାର୍ଥଡେ। ସବୁ ଦେବତା ମାନଙ୍କୁ ନିମନ୍ତ୍ରଣ କରିଛନ୍ତି ମା ପାର୍ବତୀ। କହିଲେ ସବୁ ବ୍ରହ୍ମା, ଆପଣମାନଙ୍କର ଦେବରାଜ ଇନ୍ଦ୍ର, ବରୁଣ, ଅଗ୍ନି, ଯମ, ବଡ଼ ବଡ଼ ଭଗବାନ ଶିବଶଙ୍କର ମଧ୍ୟ। ଶିବଶଙ୍କର ଖବର ପାଇଲେ ସତୀଙ୍କର ବା ପାର୍ବତୀ ଗୋଟେ ସୁନ୍ଦର ପିଲା ପ୍ରସବ ଜନ୍ମ କରିଛନ୍ତି ବା ତିଆରି କରିଛନ୍ତି, ହାତରେ ତିଆରି କରିଛନ୍ତି ପ୍ରତିମା, କେଡ଼େ ସୁନ୍ଦର ଯିବା। ତେଣୁ ଆଜ୍ଞା ସବୁ ଦେବତା ମାନେ ସେ ସୁନ୍ଦର ପୁଅଟିକି, ପାର୍ବତୀଙ୍କର ପୁଅଟିକୁ ଦେଖିବା, ପାର୍ବତୀ ପୁତ୍ରଙ୍କୁ ଦର୍ଶନ କରିବା ପାଇଁ ସବୁ ଦେବତା ମାନେ ଆସି ପହଞ୍ଚି ଯାଇଛନ୍ତି ମାଙ୍କ ନିକଟରେ। ଆହା, କେଡ଼େ ସୁନ୍ଦର ପୁଅ! ଭଗବାନ ଶିବଶଙ୍କର ଠିଆ ହେଇଛନ୍ତି, ବିଷ୍ଣୁ ଠିଆ ହେଇଛନ୍ତି, ବ୍ରହ୍ମା ଠିଆ ହେଇଛନ୍ତି, ଅନେକ ଦେବତା ମାନେ ଅଛନ୍ତି, 33 କୋଟି ଦେବତା ମାନେ ସମସ୍ତେ ଅଛନ୍ତି। ଗ୍ରହରାଜ ନବଗ୍ରହ ମାନଙ୍କ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ନବଗ୍ରହ ମାନଙ୍କ ଭିତରେ ରାଜା ହେଉଛନ୍ତି ଗ୍ରହପତି ଶନି। ଶନିକୁ ମଧ୍ୟ ଆଗେ ନିମନ୍ତ୍ରଣ ଦିଆହେଇଛି। ସେ ସୁନ୍ଦର ପୁଅ, ତାଙ୍କୁ ଦେଖିବା ପାଇଁ ଦେବତା ମାନେ, ନବଗ୍ରହ ମାନେ ସମସ୍ତେ ଆସିଛନ୍ତି। ପାର୍ବତୀ ଦେଖେଇଦେଲେ, କହିଲେ ଦେଖନ୍ତୁ ଦେବତା ମାନେ, ଏଇ ଯୋଉ ତିଆରି କରିଥିବା ପୁଅକୁ ଆପଣମାନେ ଟିକେ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ପୁଅ ଦୀର୍ଘଜୀବୀ ହଉ। ସବୁ ଦେବତା ମାନେ କଲ୍ୟାଣ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, କିନ୍ତୁ ଗ୍ରହରାଜ ଶନି ସେ ଆଜ୍ଞା ଆଉ ଚାହିଁଲେନି ସେ ପୁଅଟିକି। ପାର୍ବତୀଙ୍କ ନିର୍ମାଣ କଲା ପୁଅକୁ ଆଉ ଗ୍ରହରାଜ ଶନି ଚାହୁଁନାହାନ୍ତି। ମା ପାର୍ବତୀ ଅନେଇ ଦେଲେ, କହିଲେ ଶନିଦେବ, ତୁମେ ଗ୍ରହପତି, ମୋ ପୁଅକୁ ଟିକେ କଲ୍ୟାଣ କଲନି, ମୋ ପୁଅକୁ ଟିକେ ଚାହିଁଲନି, ମୋ ପୁଅକୁ ଟିକେ ଆଶୀର୍ବାଦ କଲନି, ଟିକେ ଆଶୀର୍ବାଦ କର, ଏ ପୁଅ ଦୀର୍ଘଜୀବୀ ହଉ। ଶନି କହିଲେ ମା, ମୁଁ ଯଦି ତୋ ପୁଅକୁ ଚାହିଁବି ନା ମା, ତୋ ପୁଅ ବଞ୍ଚିବନି, ବଞ୍ଚିବନି, ବଞ୍ଚିବନି। ପାର୍ବତୀ କହିଲେ କଣ ତୋଠି ଏମିତି କଣ ଅଛି ଯେ ତୁ ମୋ ପୁଅକୁ ଚାହିଁଲେ ମୋ ପୁଅ ବଞ୍ଚିବନି? ଶନି, ମୁଁ ତତେ କହୁଛି, ତୁ ମୋ ପୁଅକୁ ଆଶୀର୍ବାଦ କର, କଲ୍ୟାଣ କର। ଆଜ୍ଞା ମାଙ୍କ କଥାକୁ ଅବମାନନା କରିପାରିବେନି ଗ୍ରହପତି ଶନି। ତେଣୁ ଶନି ଆଉ କଣ କଲେ, ଶନି ଆଶୀର୍ବାଦ କରିବା ପାଇଁ ବା ସେଇ ପୁଅଟିକି ଦର୍ଶନ କରିବା ପାଇଁ, ଦେଖିବା ପାଇଁ ଯେତେବେଳେ ନିଜର ଚକ୍ଷୁଷ୍ମାନ କରିଛନ୍ତି, ନିଜର ନେତ୍ରକୁ ଯେତେବେଳେ ଖୋଲି ଦେଇଛନ୍ତି, ଗଲା ଆଜ୍ଞା ଆପଣମାନେ ସମସ୍ତେ ଜାଣନ୍ତି ଶନି ଦୃଷ୍ଟି ଯୋଉଠି ପଡ଼ିବ ସେଠି କେହି ତିଷ୍ଠି ପାରିବେ ନାହିଁ, କେହି ରହିବେନି। ତେଣୁ ଶନିଙ୍କର ଦୃଷ୍ଟିରେ ଜନ୍ମ ଲାଭ କରିଥିବା ପୁଅର ମସ୍ତକ ଆଜ୍ଞା ଛେଦନ ହେଇଯାଇଛି, ମସ୍ତକ ଜଳିଗଲା, ଭସ୍ମ ହେଇଗଲା ମସ୍ତକ, ଆଉ ସେ ପୁଅର ମସ୍ତକ ନାହିଁ, ପ୍ରାଣବାୟୁ ଉଡ଼ିଗଲା, ପଞ୍ଚତ୍ୱ ପ୍ରାପ୍ତି ହେଇଯାଇଛନ୍ତି ନିଜର ହାତ ଗଢ଼ା ପୁଅ। ଯୋଉ ମା ଯୋଉ ପୁଅକୁ ହାତରେ ତିଆରି କରିଥିଲେ ହଳଦୀ ମଳିକୁଟିରୁ, ଆଉ ସେ ପୁଅ ଶରୀରରେ ଜୀବନ ନାହିଁ, ମୃତପିଣ୍ଡ କବନ୍ଧ ଖାଲି ପଡ଼ିଛି ଆଜ୍ଞା, ମସ୍ତକ ନାହିଁ। କାନ୍ଦିଲେ ମା ପାର୍ବତୀ, କାନ୍ଦୁଛନ୍ତି ଜୟା ବିଜୟା, କାନ୍ଦୁଛନ୍ତି ଦେବୀ ଶକ୍ତି ମାନେ। କଣ ହେଲା? ଏଟେ ସୁନ୍ଦର ପୁଅ ଗ୍ରହରାଜ ଶନିଙ୍କ ଦୃଷ୍ଟିରେ ଜଳିଗଲା, ଭସ୍ମ ହେଇଗଲା, ଆମେ କଣ କରିବା? ମା ମନ ଭିତରେ ଚିନ୍ତା କଲେ, କହିଲେ ଭଗବାନ ଶନି, ଅବଶ୍ୟ ମୁଁ ତୋତେ କହିଛି ଦେଖିବା ପାଇଁ, ମୋ ପୁଅକୁ କଲ୍ୟାଣ କରିବା ପାଇଁ, କିନ୍ତୁ ଯଦି ଆଜି ମୋ ପୁଅ ନ ବଞ୍ଚେ, ଦେବତା ମାନେ ସମସ୍ତେ ଶୁଣ, ଏ ବିଶ୍ୱକୁ ମୁଁ ରଖିବିନି, ନବଗ୍ରହ ସହିତ ସମସ୍ତ ଦେବମଣ୍ଡଳୀକୁ ମୁଁ ଧ୍ୱଂସ କରିବି। ସେଇଠି ଆଜ୍ଞା ମା କଣ କଲେ ନା, ସବାରୂଢା ମହାଭୀମା ଘୋର ଦ୍ରଷ୍ଟା ବରପ୍ରଦା ହାସ୍ୟ ଦୁଃଖତା ତ୍ରିନେତ୍ରାଚମ କପାଳମ କର୍ତ୍ତୁକା ଧରା ମୁକ୍ତ କେଶୀ ଲୋଳ ଜିହ୍ୱା ପିବନ୍ତି ରୁଧିର ମୁହୁ ଚତୁର୍ବାହୁ ଜୁତା ଦେବୀ ବରାଭୟ କରା ସ୍ମରେ। ଅର୍ଥାତ୍ ଉଗ୍ରଚଣ୍ଡା ମହାକାଳୀ ରୂପକୁ ଧାରଣ କରି ମା ପାର୍ବତୀ ଯେତେବେଳେ ଦେବତାମାନଙ୍କୁ ମାରିବା ପାଇଁ, ରାକ୍ଷସ ସମାଜକୁ, ରାକ୍ଷସ କୂଳକୁ ବଦ୍ଧ କରିବା ପାଇଁ ଯେତେବେଳେ ମା ଆଜି ଆବିର୍ଭାବ ହୋଇଛନ୍ତି, ମାଙ୍କର ଭୟାନକ ରୂପକୁ ଦେଖି ସବୁ ଦେବତାମାନେ ଆଜ୍ଞା ଥର ଥର ହେଲେଣି, କାହା ପ୍ରାଣ ଆଉ ନାହିଁ। ସମସ୍ତେ ବିଚାର କରୁଛନ୍ତି ନିଶ୍ଚିନ୍ତ ଭାବରେ ଆଜି ମାଙ୍କ ଦ୍ୱାରା ଆମ ଜୀବନ ଚାଲିଯିବ, ଆମ ଜୀବନ ନିଶ୍ଚିନ୍ତ ଭାବରେ ସମାପ୍ତ ହେଇଯିବ। କାରଣ ମାଙ୍କର ଯୋଉ ଭୈରବୀ ରୂପ, ମହାକାଳୀ ରୂପ, ଇଏ ନିଶ୍ଚିନ୍ତ ଭାବରେ ଆମକୁ ଧ୍ୱଂସ କରିବେ, ନିଶ୍ଚିନ୍ତ ଭାବରେ ଆମକୁ ବଦ୍ଧ କରିବେ, ନିଶ୍ଚିନ୍ତ ଭାବରେ ଆମ ରକ୍ତପାନ କରିବେ ମା ମହାକାଳୀ। ସବୁ ଦେବତାମାନେ ଏବଂ ଶନୀଶ୍ୱର ସମେତ ମାଙ୍କ ପାଦ ପଦ୍ମରେ ନମସ୍କାର କରନ୍ତି, ମା ତ୍ରାହିମାଂ ତ୍ରାହିମାଂ ପାହିମାଂ ପାହିମାଂ, ରକ୍ଷା କରନ୍ତୁ ମା, ରକ୍ଷା କରନ୍ତୁ। ମା କହୁଛନ୍ତି ଯେ ପର୍ଯ୍ୟନ୍ତ ମୋ ପୁତ୍ର ନ ବଞ୍ଚିଛି କାହାକୁ ରଖିବିନି, ମାରିଦେବି। ଧରିଛନ୍ତି ଖଡ଼ଗ। ସେତିକିବେଳେ ଭଗବାନ ଶିବଶଙ୍କର ଦେଖି ମହାରୁଦ୍ର ତତ ପୁରୁଷାୟ ବିଦ୍ମହେ, ଭଗବାନ ଶ୍ରେଷ୍ଠ ପୁରୁଷ ହେଉଛନ୍ତି ଭଗବାନ ଶିବଶଙ୍କର ଭୋଳାନାଥ। ଡାକିଲେ ଦେବତାମାନେ ସମସ୍ତେ ଶୁଣ, ଭଗବାନ ବିଷ୍ଣୁ ମଧ୍ୟ ଅଛନ୍ତି, ଏ ପିଲାକୁ ଆମକୁ ବଞ୍ଚେଇବାକୁ ପଡ଼ିବ, ଏ ସୃଷ୍ଟିକୁ ରକ୍ଷା କରିବାକୁ ପଡ଼ିବ। କାରଣ ନହେଲେ ଚାଲ ସମସ୍ତେ ଆମେ କେହି ବଞ୍ଚିବାନି, ସମସ୍ତେ କାଳୀଙ୍କ ଖର୍ପରରେ ଆମ ପ୍ରାଣ ଚାଲିଯିବ। ତେଣୁ ତୁମେ ଯାଅ, ଆଉ କାଳ ବିଳମ୍ବ ନ କରି ଦେବଦୂତମାନେ ସମସ୍ତେ ଯାଅ, ଉତ୍ତର ଦିଗକୁ ମସ୍ତକ କରିଥି, ଉତ୍ତର ଦିଗକୁ ମସ୍ତକ କରି ଯେଉଁ ଶିଶୁ ଶୟନ କରିଥିବ, କାଳ ବିଳମ୍ବ ନ କରି ତମେ ତାକୁ ଛେଦନ କରି ତାର ମସ୍ତକ ଆଣି ପହଞ୍ଚେଇଲେ ଏ ପିଲାକୁ ଜୀବନ୍ୟାସ ଦେବାକୁ ପଡ଼ିବ, ପିଲାକୁ ବଞ୍ଚେଇବା ପାଇଁ ପଡ଼ିବ। ସଜ୍ଜନ, ଭଗବାନ ଶିବଙ୍କ ଆଦେଶରେ ରୁଦ୍ରଗଣମାନେ ଯାଇ ଉତ୍ତର ଦିଗକୁ ଖୋଜି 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 ଯାଉଛନ୍ତି ଆଜ୍ଞା। କାହିଁକି ସେ ଉତ୍ତର ଦିଗକୁ ଗଲେ ତାର ବହୁତ କଥା। ଉତ୍ତର ଦିଗକୁ ଯାଉଛନ୍ତି, ଗଲାବେଳେ ଦେଖିଲେ କଣ ନା ଗୋଟିଏ ସୁନ୍ଦର ହସ୍ତିନୀ ପିଲାଟିଏ, ନୂତନ ପିଲାଟି ପ୍ରସବ କରିଛି। ତାକୁ ବଦ୍ଧ କରି ତାର ମସ୍ତକକୁ ଧରି ଆଜ୍ଞା, ଅନେକ ପୁରାଣରେ ମଧ୍ୟ ବାୟୁ ପୁରାଣ, ବାମନ ପୁରାଣ, ଲିଙ୍ଗ ପୁରାଣର ମତ ମୁଁ ଆଜି ଆପଣମାନଙ୍କ ଆଗରେ କହୁଛି। ନିଜେ ସୁଦର୍ଶନ ଚକ୍ରକୁ ଭଗବାନ ବିଷ୍ଣୁ ପଠେଇଛନ୍ତି, ସୁଦର୍ଶନ ଯାଇକି ଛେଦନ କରିଛନ୍ତି ଉତ୍ତର ଦିଗକୁ ମସ୍ତକ କରିକି ହସ୍ତି ପିଲା ଜନ୍ମ କରିଥିବା ଯୋଉ ଛୋଟ ହସ୍ତି ଶାବକ, ହସ୍ତି ପିଲାଟିର ମୁଣ୍ଡକୁ କାଟି ଭଗବାନ ସୁଦର୍ଶନ ନିଜେ ଆଣି ଭଗବାନ ଶିବଙ୍କ ନିକଟରେ ପହଞ୍ଚେଇଛନ୍ତି ବା ବିଷ୍ଣୁଙ୍କ ନିକଟରେ ପହଞ୍ଚେଇଛନ୍ତି ବୋଲି ଅନେକ ପୁରାଣରେ ମତ ରହିଛି। ତେଣୁ ଯେତେବେଳେ ଉତ୍ତର ଦିଗରୁ ଆସିଛି ହସ୍ତି ମସ୍ତକ, ତଳେ ପଡ଼ିଛନ୍ତି ଆପଣମାନଙ୍କର ସେଇ ମାଙ୍କର ହାତ ଗଢ଼ା ପୁଅ। ସେ ପର୍ଯ୍ୟନ୍ତ ତାଙ୍କ ନାଁ ହେଇନି। ଏକଥା କାହିଁକି କହୁଛି ନା କାହିଁକି ତାଙ୍କ ନାଁ ଗଜାନନ ହେଲା, କାହିଁକି ସେ ଅଗ୍ରପୂଜ୍ୟ ହେଲେ, ଆପଣମାନେ ନିଶ୍ଚିନ୍ତ ଆଜି ଏଇ ପବିତ୍ର କଥାରୁ ବୁଝିପାରୁଥିବେ ବା ମଧ୍ୟ ଶେଷରେ ମଧ୍ୟ ବୁଝିବେ। ଏଇଥିପାଇଁ ମୁଁ ଟିକେ ଆପଣମାନଙ୍କୁ ମନେ ପକେଇ ଦେଉଛି। ଯେତେବେଳେ ସେ ଗଜମସ୍ତକ ଆସିଛି ଉତ୍ତର ଦିଗରୁ, ସମସ୍ତ ଦେବତାମାନେ ଉପସ୍ଥିତ ଅଛନ୍ତି। ଆକାଶରେ ଚନ୍ଦ୍ର ଦେଖୁଛନ୍ତି, ଦେବରାଜ ଇନ୍ଦ୍ର ଇତ୍ୟାଦି ଦେବତାମାନେ ସମସ୍ତେ ଉପସ୍ଥିତ, ମା ପାର୍ବତୀ ଅଛନ୍ତି ଭୈରବୀ ରୂପରେ, କାଳିକା ରୂପରେ ଛିଡ଼ା ହେଇଛନ୍ତି। ଯେ ପର୍ଯ୍ୟନ୍ତ ମୋ ପୁଅ ଯଦି ନ ବଞ୍ଚିବ କାହାକୁ ରଖିବିନି। ଭଗବାନ ଶିବଶଙ୍କର ନିଜେ ସେଇ ମସ୍ତକକୁ ଧରି, ସେଇ ଗଜମସ୍ତକକୁ ଧରି ସେଇ ସୁନ୍ଦର ପୁଅ ଦେହରେ ଲଗେଇ ଯେତେବେଳେ ଆଉଁସି ଦେଇଛନ୍ତି ଆଜ୍ଞା, ବ୍ରହ୍ମା ଅଛନ୍ତି ମୃତ୍ୟୁ ସଞ୍ଜୀବନୀ ପାଠ କଲେ, ଭଗବାନ ବିଷ୍ଣୁ କଲ୍ୟାଣ କଲେ, ସମସ୍ତ ଦେବତାମାନଙ୍କ ଆଶୀର୍ବାଦରେ ଭଗବାନ ଶିବଶଙ୍କର, ଭଗବାନ ବିଷ୍ଣୁ, ଭଗବାନ ପିତାମହ ବ୍ରହ୍ମା ଏବଂ ଅନନ୍ୟ ସମସ୍ତ ଦେବତାମାନଙ୍କର କଲ୍ୟାଣରେ ଛିଣ୍ଡି ଯାଇଥିବା ମୁଣ୍ଡଟି ଆଜି ଲାଗି ଯାଇଛି ହସ୍ତି ମୁଣ୍ଡ। ସୁନ୍ଦର ଶିଶୁ ଦେହରେ ଗଜ କହିଲେ ହସ୍ତିର ମସ୍ତକକୁ ଯେତେବେଳେ ଲଗେଇ ଦେଇ ଆଜ୍ଞା ପ୍ରାଣ ଦେଇଛନ୍ତି, ସୁନ୍ଦର ଭାବରେ ପିଲାଟି ଜନ୍ମ ଲାଭ ବା ଆଉଥରେ ଜୀବନ ପାଇଛନ୍ତି। ଯେମିତି ମା ଗର୍ଭରୁ ପିଲାଟି ଜନ୍ମ ହେଲେ ମା ମା ବୋଲି ଡାକେ, ଯେତେବେଳେ ଗଜାନନଙ୍କର ସୁନ୍ଦର ଜୀବନ ଫେରି ଆସିଛି, ସମ୍ମୁଖରେ ମା ଠିଆ ହେଇଛନ୍ତି। ସିଏ ଆଉ ଜାଣିଛନ୍ତି ଇଏ କାଳୀ ନା ଇଏ କିଏ, ଜାଣିଲେ ମୋ ମା। ମାଙ୍କ ପାଦ ତଳେ ପଡ଼ିଯାନ୍ତି, ମାଙ୍କୁ କୁଣ୍ଢେଇ ଧରି ପକେଇଛନ୍ତି। ସେତେବେଳେ ମା ଦେଖୁଛନ୍ତି ସମ୍ମୁଖରେ ମୋ ପୁଅର ଆଉ ସେ ମସ୍ତକ ନାହିଁ, ବର୍ତ୍ତମାନ ଗଜମସ୍ତକ ଲାଗିଛି। ଗଜାନନ ଆଲିଙ୍ଗନ କରିଛନ୍ତି ପୁଅଟିକି କୂଳରେ ବସେଇଛନ୍ତି। କହିଲେ ଧନ୍ୟ ଦେବତା ମାନେ, ଆଜି ଆପଣମାନଙ୍କର କଲ୍ୟାଣ ନଥିଲେ ଏ ପୁଅକୁ ମୁଁ ଆଉ ପାଇନଥାନ୍ତି। ଯାହା ହଉ, ସେଇଠି ଆଜ୍ଞା ମା ଶାନ୍ତି ହେଇଛନ୍ତି। ମାଙ୍କର ସେ କାଳିକା ରୂପ ଆଉ ନାହିଁ, ମାଙ୍କର ସେଇ ପୂର୍ବ ରୂପ ସତୀ ବା ପାର୍ବତୀ ରୂପକୁ ମା ପ୍ରତ୍ୟାବର୍ତ୍ତନ କରିଛନ୍ତି, ଫେରିଛନ୍ତି। ଏଣେ ଭଗବାନ ଶିବଶଙ୍କର କହିଲେ, ପାର୍ବତୀ ହେଇ ନିଅ, ତୁମ ପୁଅ ଆଜି ଗଜମସ୍ତକ ଲାଗିଛି। ସମସ୍ତ ଦେବତା ମାନେ ଆଜ୍ଞା ସେଇ ପୁଅର ନୂତନ ଭାବରେ ତାକୁ ତିଆରି କରିଥିବାରୁ ନୂତନ ଭାବରେ କଲ୍ୟାଣ କରି ତାକୁ ଜୀବନ୍ୟାସ ଦେଇଥିବାରୁ ଏବଂ ଗଜର ମସ୍ତକ ଆଣି ସୁନ୍ଦର ଭାବରେ ତାଙ୍କ କବନ୍ଧରେ ଯୋଡ଼ି ଜୀବନ ଦେଇଥିବାରୁ ଦେବତାମାନଙ୍କର ଆଶୀର୍ବାଦରେ ସେ ପୁଅଟିର ସୁନ୍ଦର ନାଁ ହେଲା ଗଜାନନ, ଯାହାକୁ ଆପଣମାନଙ୍କର ସଂସ୍କୃତରେ ମଧ୍ୟ କୁହାଯାଇଛି ଗଜାନନ ଭୂତ ଗଣାଦି ସେବିତମ କପିଥ ଜମ୍ବୁ ଫଳଚାରୁ ଭକ୍ଷଣମ ଉମାସୁତ ଶୋକ ବିନାଶ କାରକମ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ। ଯାହାକୁ ବିଘ୍ନେଶ୍ୱର ବୋଲି କହୁଛନ୍ତି, ବିଘ୍ନ ବିନାଶନ। ଏବଂ ସମସ୍ତ ଦେବତାମାନେ ସେଠି କଲ୍ୟାଣ କଲେ। ମା ପାର୍ବତୀ କହିଛନ୍ତି, ଆପଣମାନେ ଏଇ ପୁଅକୁ ମୁଁ ପ୍ରଥମେ ଜନ୍ମ ହେବା, ଯଦି ଜନ୍ମ ହେଲା ମୁଁ କହିଛି ଏ ପୁଅ ମୋର ଅଗ୍ରପୂଜ୍ୟ ହେବ, ଆପଣମାନେ ତାର କଲ୍ୟାଣ କରନ୍ତୁ। ସର୍ବପ୍ରଥମେ ମୋ ପୁଅ ପୂଜା ପାଇବ, ଏ ବିଶ୍ୱରେ କୌଣସି ଦେବତା ପୂଜା ପାଇବେନି। ଯେ ପର୍ଯ୍ୟନ୍ତ ମୋ ପୁଅ ପୂଜା ନ ପାଇଛି କୌଣସି ଦେବତା ପୂଜା ପାଇବେନି। ମା ପାର୍ବତୀକୁ ମନେ ପକେଇଦେଲେ, କହିଲେ ଭଗବାନ ଶିବଶଙ୍କର ଶୁଣନ୍ତୁ, ଭଗବାନ ବିଷ୍ଣୁ ଶୁଣନ୍ତୁ, ଭଗବାନ ପିତାମହ ବ୍ରହ୍ମା ଶୁଣନ୍ତୁ, ସବୁ ଦେବତାମାନେ ଶୁଣନ୍ତୁ। ଯେତେବେଳେ ଆପଣ ମୋ ନିକଟରୁ ମୋ ସ୍ୱାମୀକୁ ନେଇଯାଇଥିଲେ, ମୁଁ ମନା କରିଥିଲି ମୋ ସ୍ୱାମୀକି ଆପଣ ନିଅନ୍ତୁନି, ମୋ ପୁଅର ମା ହେଇପାରିଲି। କିନ୍ତୁ ଆଜି ମୋ ହାତ ତିଆରି କଲା ପୁଅ, ଯାହାକୁ ମୁଁ ତିଆରି କରିଛି, ଯାହାକୁ ମୁଁ ଜୀବନ୍ୟାସ ଦେଇଛି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଏ ପୁଅ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ, ଏ ସତ୍ୟଯୁଗ ଠାରୁ କଳିଯୁଗ ପର୍ଯ୍ୟନ୍ତ ସର୍ବପ୍ରଥମେ ମୋ ପୁଅ ଗଜାନନ ଇଏ ଅଗ୍ରପୂଜ୍ୟ ରୂପରେ ପ୍ରତିଷ୍ଠା ଲାଭ କରିବ। ଆକୁ ଯିଏ ପୂଜା କରିବେ ସର୍ବାଦୌ ସର୍ବପ୍ରଥମେ ତାଙ୍କୁ ପୂଜା ନ କରି ଯଦି କୌଣସି ଦେବାଦେବୀଙ୍କୁ ପୂଜା କରିଦିଆଯାଏ ବା ପୂଜା କରାଯାଏ, କେବେ ହେଲେ ସେ ଦେବାଦେବୀ ସେବା ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେନି କି ପୂଜା କରୁଥିବା ଲୋକ ମଧ୍ୟ ସିଦ୍ଧପ୍ରାପ୍ତ ହେଇପାରିବ ନା। ଆପଣ ମୋତେ କଥା ଦିଅନ୍ତୁ, ଆପଣ ମୋତେ କଲ୍ୟାଣ କରନ୍ତୁ। ମାଙ୍କ କଥାକୁ ଆଜ୍ଞା କିଏ ବା ମନା କରିବ? ଏବଂ ସବୁ ଦେବତାମାନେ ସୁନ୍ଦର ଭାବରେ କଲ୍ୟାଣ କଲେ, ଆଶୀର୍ବାଦ କଲେ। କହିଲେ ଯାରେ ଗଜାନନ, ଆମେ ତତେ ଆଶୀର୍ବାଦ କରୁଛୁ, ତୁମେ ଅଗ୍ରପୂଜ୍ୟ ହୁଅ। ଏକଦନ୍ତ ମହାକାୟମ କପିଳମ ଗଜକର୍ଣ୍ଣକ। ଭଗବାନ ଗଣେଶଙ୍କର ଆଜ୍ଞା 12ଟା ନାଁ ଅଛି। ଏକଦନ୍ତ ମହାକାୟମ କପିଳମ ଗଜକର୍ଣ୍ଣକ ଲମ୍ବୋଦର ଚ ବିକଟ ବିଘ୍ନନାଶ ବିନାୟକ ଦ୍ୱିମାତୁରମ ଗଣାଧ୍ୟକ୍ଷେ ଭାଲଚନ୍ଦ୍ରମ ଗଜାନନ ନାମ ଦ୍ୱାଦଶକଶ୍ଚୈବಂ। 12ଟା ନାଁ ଜ ପଠତେ ପ୍ରୟତି ସୂଚି। ଆପଣ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଯଦି 12ଟା ନାଁକୁ ଆପଣମାନେ ଭଜନ କରିବେ, ମନ ଭିତରେ କୀର୍ତ୍ତନ କରିବେ, ଯଦି ଶିଖି ନାହାନ୍ତି ଆଜ୍ଞା ଲେଖିକିରି ଆପଣ ପଢି ଦେଇପାରନ୍ତି 12 ଥର, ସମସ୍ତ ଦୁଃଖ ପଳେଇବ। ବିଦ୍ୟା ନ ହଉଥିଲେ ଆପଣଙ୍କର ବିଦ୍ୟା ହବ ଆଜ୍ଞା, ଲେଖିକି ରଖନ୍ତୁ ସତ୍ୟ। ଧନ ନ ହଉଥିଲେ ଧନ ହବ, ଆପଣ ମୁଣ୍ଡିଆ ମାରନ୍ତୁ, ଧନ ନିଶ୍ଚିନ୍ତ ପ୍ରାପ୍ତି ହବ। ଆଉ ଯୋଉଦିନ ଭଗବାନ ଗଣେଶ ଜନ୍ମ ଲାଭ କଲେ, ଦେବତାମାନେ ଯୋଉଦିନ ପ୍ରଭୁଙ୍କୁ କଲ୍ୟାଣ କଲେ ଗଜାନନଙ୍କୁ ଏ ବିଶ୍ୱରେ ସେ ଅଗ୍ରପୂଜ୍ୟ ହେବା ପାଇଁ, ସେଦିନ ଥିଲା ଆଜ୍ଞା ଗଣେଶ ଚତୁର୍ଥୀ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କର ପୂଜା। ଆଜ୍ଞା ଚତୁର୍ଥୀ ଦିନ ଭଗବାନଙ୍କର ଗଣେଶଙ୍କର ସିନା ପୂଜା, କିନ୍ତୁ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ, ଗଣେଶ ଚତୁର୍ଥୀ ଦିନ ଗଣେଶଙ୍କୁ ପୂଜା କରିସାରିବା ପରେ ରାତ୍ରି କାଳରେ ସନ୍ଧ୍ୟା ସମୟରେ ଆକାଶ ମାର୍ଗରେ ଯୋଉ ଚନ୍ଦ୍ର ଦେବତା ଆସନ୍ତି, ଚତୁର୍ଥୀ ଦିନର ଚନ୍ଦ୍ର, ସେ ଚନ୍ଦ୍ରମାଙ୍କୁ ଆପଣ କେବେ ଦର୍ଶନ କରିପାରିବେ ନାହିଁ, କରନ୍ତୁ ନାହିଁ। ଯଦି ସେ ଚତୁର୍ଥୀ ଦିନର ଚନ୍ଦ୍ରଙ୍କୁ ଆପଣ ଦର୍ଶନ କଲେ ଆଜ୍ଞା, ମନେ ରଖନ୍ତୁ, ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି, ଜାଣିବା କଥା। ଯଦି ଗଣେଶ ଚତୁର୍ଥୀ ଦିନ ଗଣେଶଙ୍କୁ ପୂଜା କରିବା ପରେ ଯଦି ଆପଣମାନେ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତି, ତାହେଲେ ଆପଣ ବ୍ରହ୍ମହତ୍ୟା ପାତକରେ ଭାଗି ହେବେ, ଆପଣଙ୍କୁ ଗ୍ରହ ଦୋଷ ଲାଗିବ, ଦୁଃଖ ଭୋଗିବେ, ରିଷ୍ଟ କଷ୍ଟ ବ୍ୟାଧି ଆପଣଙ୍କ ଶରୀରକୁ ସ୍ପର୍ଶ କରିବ। ଆପଣମାନେ କହିବେ ଆଜ୍ଞା କଣ ଗଣେଶଙ୍କୁ ପୂଜା କରିସାରିବା ପରେ ଭଗବାନ ଚନ୍ଦ୍ର ଦେବତାଙ୍କୁ ଦେଖିଲେ ଯଦି ଆମକୁ ଏତେ କଷ୍ଟ ପଡ଼ିବ, ଆମେ ଦୁଃଖରେ ରହିବୁ, ଆମେ ରୋଗରେ ରହିବୁ, ତାହେଲେ ଆଉ ଗଣେଶଙ୍କୁ କାହିଁ ପୂଜା କରିବା? ନାଇଁ ଆଜ୍ଞା, ଏକଥା କାହିଁକି କହୁଛି ନା ବ୍ରହ୍ମ ବୈବର୍ତ୍ତ ପୁରାଣର ମତ। ଖାଲି ସାର୍ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁନି, ହେ ଦର୍ଶକ ବିଦ୍ୱାନ ମଣ୍ଡଳୀ, ଆପଣମାନେ ମହାଜ୍ଞାନୀ, ଆପଣମାନେ ମହାପଣ୍ଡିତ, ଆମଠୁ ଆପଣମାନେ ବହୁତ କଥା ଜାଣିଛନ୍ତି, କିନ୍ତୁ ଖାଲି ମୁଁ ଟିକେ ଆପଣମାନଙ୍କୁ ମନେ ପକେଇ ଦଉଛି। କାହିଁକି ଏ କଥାର ତତ୍ତ୍ୱ କଣ, ଏ କଥାର ମୀମାଂସା କଣ? ଆପଣମାନେ ଚନ୍ଦ୍ରଙ୍କୁ ଦର୍ଶନ କଲେ କାହିଁକି ଦୁଃଖୀ ହେବେ, କାହିଁକି ରୋଗୀ ହେବେ? ତାପରେ ସୁନ୍ଦର କଥା ଅଛି। ଭଗବାନ ଗଣନାଥ, ଭଗବାନ ଗଣନାୟକ ବା ଭଗବାନ ଶ୍ରୀ ଗଣେଶ, ବିଘ୍ନରାଜ, ଲମ୍ବୋଦର ଯାହାକୁ ଆପଣମାନେ କହୁଛନ୍ତି, ସେ ଭଗବାନ ଗଣେଶଙ୍କର ଅଭିଶାପ ଥିଲା ଚନ୍ଦ୍ରଙ୍କ ଉପରେ। କହିଲେ ହେ ଚନ୍ଦ୍ରମା, ତୁମେ ଯୋଉ ଦୁଃଖ ଦେଲ, ତୁମେ ଯୋଉ କଷ୍ଟ ଦେଲ, ତୁମେ ଆଜି ମୋତେ ଧରା ପକେଇଦେଲ ପିତାମହ ବ୍ରହ୍ମାଙ୍କ ନିକଟରେ, ମୁଁ ଆଜି ଲାଞ୍ଛିତ ହେଲି, ସେଥିପାଇଁ ମୁଁ ତୁମକୁ ଅଭିଶାପ ଦେଉଛି। ଆଜ୍ଞା କାହିଁକି ଲାଞ୍ଛିତ ହେଲେ? ଆଉ ଉପରେ ବହୁତ କଥା ଅଛି, ଆଉ ଉପରେ ଅନେକ କଥା ଅଛି। ତୁମେ ସେଇ ଚନ୍ଦ୍ରମା ଯିଏକି ଦିନେ ଗୁରୁ ପତ୍ନୀଙ୍କୁ ହରଣ କରିଥିଲ। ତୁମେ ସେଇ ଚନ୍ଦ୍ରମା ଯିଏକି ମୋ ପିତା ଭଗବାନ ଶିବଶଙ୍କରଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ରୂପରେ ତୁମେ ରହି ମୋତେ ଧରା ପକେଇ ଦେଇଥିଲ ସେଦିନ। ତେଣୁ ମୁଁ ତୁମକୁ ଅଭିଶାପ ଦଉଛି, ଚତୁର୍ଥୀ ଦିନ ଯୋଉଦିନ ମୋର ଜନ୍ମଦିନ, ମୋର ଯୋଉଦିନ ବାର୍ଥଡେ, ଯୋଉଦିନ ମୁଁ ପୂଜା ପାଇବି, ସେଦିନ ତୁମକୁ କେହି ଏ ବିଶ୍ୱରେ ଦର୍ଶନ କରିବେନି, ମୋର ଅଭିଶାପ। ଚନ୍ଦ୍ର କାନ୍ଦିଲେ ଆଜ୍ଞା, କହିଲେ ହେ ଗଣନାଥ, ଯଦି ଆପଣ ମୋତେ ଏଭଳି ଅଭିଶାପ ଦେଲେ, ଟିକେ ଭୁଲ ପାଇଁ ବ୍ରହ୍ମାଙ୍କର ବେଦପୋଥି ଆପଣ କାଟିଦେଲେ, ଛିନଭିନ କରିଦେଲେ ମୂଷିକ ବାହନକୁ ପଠେଇ, ମୁଁ ଟିକେ ଧରା ପକେଇଦେଲି ବୋଲି କହିଦେଲି ବୋଲି ଆପଣଙ୍କର ଏତେ ରାଗ, ମୋତେ ଆପଣ ଅଭିଶାପ ଦେଲେ, ମୋତେ ଚତୁର୍ଥୀ ଦିନ କିଏ ଦର୍ଶନ କରିବେନି। ପ୍ରଭୁ ଗଣନାଥ, ହେ ଗଜାନନ, ଦୟା କରନ୍ତୁ। କାନ୍ଦୁଛନ୍ତି ଆଜ୍ଞା ଗଣେଶଙ୍କ ନିକଟରେ ଭଗବାନ ଚନ୍ଦ୍ର। ଯା, ଯଦି ତୁ ମତେ ପ୍ରାର୍ଥନା କଲୁ, ମୁଣ୍ଡିଆ ମାଇଲୁ, କ୍ଷମା କଲୁ। ଆଜ୍ଞା ଭାଗବତରେ ଲେଖା ହେଇନି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଯିଏ ଆଜ୍ଞା ଦଣ୍ଡ ଦେଇପାରେ ସେ ପୁଣି କ୍ଷମା ମଧ୍ୟ କରିପାରନ୍ତି। ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଭଗବାନ ଗଣେଶଙ୍କ ମନ ଟିକେ ତରଳିଗଲା। କହିଲେ ଯା ଚନ୍ଦ୍ର, କିନ୍ତୁ ମୁଁ କହିସାରିଲିନି ମାନେ ଚତୁର୍ଥୀ ଦିନର ଯୋଉ ଚନ୍ଦ୍ର, ମୋର ପୂଜା ଦିନ ଯୋଉ ଚନ୍ଦ୍ର, ସେଦିନ ତୁମକୁ କେହି ଦର୍ଶନ କରିପାରିବେନି, ଆଉ ତୁମକୁ ସବୁଦିନ ଲୋକମାନେ ଦର୍ଶନ କରନ୍ତୁ, ଯା, ନହେଲେ ସବୁଦିନ ବନ୍ଦ କରିଦେଇଥାନ୍ତେ। ଆଜ୍ଞା ଆର ଗୋଟେ ସୁନ୍ଦର ଉପାୟ ଅଛି। ଭଗବାନ ଚନ୍ଦ୍ରଙ୍କୁ ଯୋଉମାନେ ଦର୍ଶନ କରିଛନ୍ତି, ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଯୋଉମାନେ ଦର୍ଶନ କରୁଛନ୍ତି, ବା ଆପଣମାନେ ହୁଅନ୍ତୁ ବା ମୁଁ ହୁଅନ୍ତୁ କି ଅଜ୍ଞାନୀ ବାବୁମାନେ, ସମସ୍ତେ ତ ଜାଣିନାହାନ୍ତି ନା ଆଜ୍ଞା। ଆମେ କିଏ ବାଟରେ ଯାଉଛେ ଆକାଶକୁ ଅନଉଛନ୍ତି, ଆଉ କଣ ଆମେ ଆଖି ପାଇଛେ, ଆଉ କଣ ଆଜ୍ଞା ଅନେଇବାନି? ଭଗବାନ ଚନ୍ଦ୍ରଙ୍କୁ ଆମେ ଅନେଇ ଦଉଛେ। ଗଣେଶ ପୂଜା ଦିନ ଆମେ କିଏ ଚନ୍ଦ୍ର ନୁହଁ, ସମସ୍ତେ ଚନ୍ଦ୍ର ଦେଖୁଛନ୍ତି, ସମସ୍ତେ ଆକାଶ ତାରା ଦେଖୁଛନ୍ତି, ସମସ୍ତେ ଆକାଶକୁ ଆମେ ଚାହୁଁଛେ। ଯଦି ଦୈବାତ ଯିଏ ଜାଣିଛି ଅନେଇଲା, ତାକୁ ଆଜ୍ଞା ଦୋଷ ଲାଗିବ। ଜାଣିବା ଲୋକଟା ଯଦି ଭଗବାନ ଚନ୍ଦ୍ରଙ୍କୁ ଚତୁର୍ଥୀ ଦିନ ଦର୍ଶନ କରେ, ତାହେଲେ ତାକୁ ଦୁଃଖ ହବ, ତାକୁ କ୍ଲିଷ୍ଟ ପଡ଼ିବ, ସିଏ ବ୍ୟାଧି ପ୍ରପୀଡ଼ିତ ହବ, ଧନହୀନ ହବ। ଏହା ହିଁ ସତ୍ୟ, କାରଣ ଭଗବାନ ଗଜାନନଙ୍କର ଆଶୀର୍ବାଦ ମାନେ ଅଭିଶାପ। କିନ୍ତୁ ନ ଜାଣିବା ଲୋକଟା ଯଦି ଦର୍ଶନ କଲା, ସଜ୍ଜନ ଜାଣିବା ଲୋକ ଯଦି ଭଗବାନ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତି ଚତୁର୍ଥୀ ଦିନ, ଯୋଉ ମହାପାତକ ଲାଗେ, ଆଉ ଅଜାଣିବା ଲୋକ ମଧ୍ୟ ହଉ, ଯଦି ଅଜ୍ଞାନବଶତଃ ଭୁଲବଶତଃ ଯଦି ଭଗବାନ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତି ଆଜ୍ଞା, ତାହେଲେ ଆମେ କ'ଣ ସମସ୍ତେ ପାପରେ ଘାଣ୍ଟି ହେବା? ଆମେ କ'ଣ ସମସ୍ତେ ରୋଗ ବ୍ୟାଧି ଭୋଗିବା? ଆମେ କ'ଣ ସମସ୍ତେ ଦୁଃଖ କଷ୍ଟରେ କାଳଯାପନ କରିବା କି? ତେଣୁ ଆଜ୍ଞା ତାର ଉପାୟ ମଧ୍ୟ ପୁରାଣରେ ଦିଆଯାଇଛି, କିଭଳି ଭାବରେ ଆମେ ମୁକ୍ତି ଲାଭ କରିବା, କିଭଳି ଭାବରେ ଆମ ପିଲାମାନେ ମଙ୍ଗଳରେ ରହିବେ, ଏ ବିଶ୍ୱବାସୀ କେମିତି ମଙ୍ଗଳରେ ରହିବେ, କେମିତି ଧନ ସମ୍ପଦ ପରିବର୍ଦ୍ଧିତ ହବ, ଗ୍ରହ ଦୋଷ ଖଣ୍ଡନ ହବ। ସେଥିପାଇଁ ଆଜ୍ଞା ଆପଣମାନଙ୍କୁ ଗୋଟେ ସୁନ୍ଦର ମନ୍ତ୍ର ଦଉଛି। ଯେଉଁମାନେ ଚତୁର୍ଥୀ ଦିନ ଭଗବାନ ଚନ୍ଦ୍ରଙ୍କୁ ଦର୍ଶନ କରିଥାନ୍ତୁ ବା ଦର୍ଶନ କରିଛନ୍ତି ବା ନ କରିଛନ୍ତି, ଯିଏ ହଉନା କାହିଁ, ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଯଦି ବାଇଚାନ୍ସ ଦର୍ଶନ କରିଦେଇଛନ୍ତି, ଯୋଉ ଜାଣିବା ବଶତଃ ହଉ ବା ଅଜାଣିବା ବଶତରେ ହଉ, ଗୋଟିଏ ସୁନ୍ଦର ମନ୍ତ୍ର ମୁଁ ଆପଣମାନଙ୍କୁ ଦଉଛି। ଏଇ ମନ୍ତ୍ରଟିକି ଯଦି ଆପଣମାନେ ପଢ଼ିବେ, କୌଣସି ବ୍ୟାଧି ହବନି, କୌଣସି ଦୁଃଖ କଷ୍ଟ ଆପଣମାନେ ଭୋଗିବେନି, କି କୌଣସି ଗ୍ରହ ପୀଡ଼ା ମଧ୍ୟ ଆପଣଙ୍କୁ ଆକର୍ଷିତ କରିବ ନାହିଁ, ଆପଣ ମଙ୍ଗଳରେ ରହିବେ। ତାହେଲେ ଆଜ୍ଞା ସେ କେମିତି ଆପଣମାନଙ୍କର ମଙ୍ଗଳ ହବ, ସେ ମନ୍ତ୍ରଟି ଆପଣମାନଙ୍କୁ ମୁଁ ଦଉଛି। ଆମର ଅଞ୍ଜଳି ଚ୍ୟାନେଲରେ ସୁନ୍ଦର କଥା ଆପଣମାନେ ଶୁଣିବାକୁ ପାଉଛନ୍ତି। ଏ ଚ୍ୟାନେଲର ସର୍ବୋଦୟ ମହାଶୟ ଯେ ଆପଣମାନଙ୍କୁ ଏ ମେସେଜ ପଠାଉଛନ୍ତି, ଆମର ସମ୍ମାନାସ୍ପଦ ବାବୁ ଦାଦା, ଆପଣମାନେ ଜାଣିଛନ୍ତି ସେ ସୁନ୍ଦର ଆକ୍ଟିଂ କରିପାରନ୍ତି ଏବଂ ସୁନ୍ଦର ଏ ସଜେଷ୍ଟ ଆପଣମାନଙ୍କ ପାଇଁ ସେ ଦେଇଛନ୍ତି। ଅଞ୍ଜଳି ଟିଭିର ଯେଉଁ ପ୍ରୟାସ ଆପଣମାନେ ଦେଖନ୍ତୁ, ସୁନ୍ଦର କଥା, ଇଏ ପୁରାଣ କଥା ଆଜ୍ଞା। ତାଙ୍କୁ ଟିକେ ଆପଣମାନେ କଲ୍ୟାଣ କରନ୍ତୁ। ସେ ଭଲ ଭଲ ସମୟରେ ଭଲ ଭଲ ମେସେଜ, ଭଲ ଭଲ କଥା, ଭଗବାନଙ୍କର କଥାକୁ ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି ଆଜ୍ଞା। ମୁଁ ପ୍ରଭୁ ଗଣନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅନୁଷ୍ଠାନ, ଏ ଅଞ୍ଜଳି ଚ୍ୟାନେଲ କେମିତି ଦୀର୍ଘଜୀବୀ ହଉ, ଆଗକୁ ଆଗକୁ ଯାଉ ଆଜ୍ଞା, ଏତିକି ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଏବଂ ଆପଣମାନଙ୍କୁ ମଧ୍ୟ ନିବେଦନ କରିବି, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଆପଣମାନେ ଟିକେ ଦାଦାଙ୍କୁ କଲ୍ୟାଣ କରନ୍ତୁ, ଏ ଚ୍ୟାନେଲ ଟିକେ ଆମର ଦୀର୍ଘଜୀବୀ ହଉ। ତେଣୁ ଆଜ୍ଞା ଆଉ ଆପଣଙ୍କୁ ବିଶେଷ କିଛି କହୁନି, ଖାଲି ମନ୍ତ୍ର ଟିକେ ମନେ ରଖନ୍ତୁ। ଗଣନାଥଙ୍କର ପବିତ୍ର ପୂଜା ଦିନ, ଗଣେଶ ଚତୁର୍ଥୀ ଦିନ, ଭଗବାନ ଗଣେଶଙ୍କର ପୂଜା ଦିନ ଆପଣ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ବା ନ କରନ୍ତୁ, ଯଦି ବାଇଚାନ୍ସ ଭୁଲ ହେଇଯାଇଥାଏ ତାହେଲେ ଏଇ ମନ୍ତ୍ରଟିକି ଆପଣ, ମୁଁ ପଢୁଛି, ଆପଣ ଲେଖିକି ରଖନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ମୁକ୍ତି ଲାଭ କରିବେ, ଦୁଃଖ ଦୁର୍ଦଶା କିଛି ହବନି। ମନ୍ତ୍ରଟି କ'ଣ ନା ସିଂହಂ ପ୍ରସେମନଙ୍ଗ ବିଦ୍ଧି, ସିଂହಂ ପ୍ରସେମନଙ୍ଗ ବିଦ୍ଧି ସିଂହ ଜାମ୍ବବତୀ ହତା କୁମାର ସୁକୁମାର ମାରୋଦିଶଃ, ସୁକୁମାର ମାରୋଦିଶଃ ତବ ଦ୍ୱେଷ ସ୍ୟମନ୍ତକ। ମନେ ରଖନ୍ତୁ ଆଜ୍ଞା, ଅର୍ଥାତ୍ ଯଦି ଚନ୍ଦ୍ରଙ୍କୁ ଦର୍ଶନ କରିଦେଇଛନ୍ତି ତାହେଲେ ଆପଣମାନେ କ'ଣ କରିବେ ନା ଉତ୍ତର ଦିଗକୁ ମୁଖ କରି ପ୍ରଭାତରୁ ଉଠି ତା ପରଦିନ ଚତୁର୍ଥୀ ବାସି ଦିନ ପଞ୍ଚମୀ ଦିନ ଆପଣମାନେ ଉତ୍ତର ଦିଗକୁ ଉଠି ପ୍ରଭାତ ସମୟରୁ ଉତ୍ତରକୁ ମୁହଁ କରି ଆପଣମାନେ ମୁଖ ଧୋଇ ଦେଇ ସ୍ୱଚ୍ଛତା ଭାବରେ ଶୌଚ ହୋଇସାରି ଉତ୍ତର ଦିଗକୁ ମୁହଁ କରି ଭଗବାନଙ୍କର ସ୍ୟମନ୍ତକ ମଣି ଉପାଖ୍ୟାନ ଟିକେ ଆପଣମାନେ ପାଠ କରନ୍ତୁ। ଯଦି ସ୍ୟମନ୍ତକ ମଣି ଉପାଖ୍ୟାନ ଆପଣ ପାଠ ନ କରିପାରନ୍ତି, ଏଇ ଯେଉଁ ସୁନ୍ଦର ମନ୍ତ୍ର ଆପଣଙ୍କୁ ଦିଆଗଲା, ବେଦରେ କୁହାଯାଇଛି ସିଂହ ପ୍ରସେବନଙ୍ଗ ବିଦ୍ଧି ସିଂହ ଜାମ୍ବବତୀ ହତାହା ସୁକୁମାର ମାର ଦିଶହ ତବ ଦେଶ ସୀମନ୍ତକ। ଏହି ମନ୍ତ୍ରକୁ ଆପଣ 21 ଥର ପାଠ କରନ୍ତୁ ଗଣେଶ ପୂଜା ବାସି ଦିନ ବା ପଞ୍ଚମୀ ଦିନ, ଆପଣଙ୍କୁ ଚନ୍ଦ୍ରଙ୍କର ବାଧା ଲାଗିବନି, ଗଣେଶଙ୍କ କଲ୍ୟାଣ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ପଡ଼ିବ। ଆପଣଙ୍କର ପରିବାର ବର୍ଗଙ୍କର ମଙ୍ଗଳ, ଆପଣଙ୍କର ନିଜର ମଙ୍ଗଳ, ପିଲାମାନଙ୍କର ମଧ୍ୟ ସମସ୍ତ ମଙ୍ଗଳ ହେବ। ପ୍ରଭୁ ଗଣନାଥ ବିଦ୍ୟା ବୁଦ୍ଧି ଯଶ କୀର୍ତ୍ତି ଧନରତ୍ନରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କଲ୍ୟାଣ କରିବେ, ସାହାଯ୍ୟ କରିବେ। ଏହି ସତ୍ୟ ଆପଣ ଲେଖିକି ରଖନ୍ତୁ, ଏ ବେଦର ବାକ୍ୟ କେବେ ହେଲେ ତ ଆପଣମାନଙ୍କର ଅନିଷ୍ଟ ହେବନି। ତେଣୁ ଆଜ୍ଞା ନିଶ୍ଚିନ୍ତ ଭାବରେ ରୋଗ ହୋଇଛି ମାନେ ଔଷଧ ଖାଇବା। ତେଣୁ ଭଗବାନ ଗଣେଶଙ୍କର ଯେଉଁ ଅଭିଶାପ ଥିଲା ଚନ୍ଦ୍ରଙ୍କ ପ୍ରତି, ଏ ମନ୍ତ୍ରକୁ ଯଦି ଆପଣ ପଢ଼ନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଚନ୍ଦ୍ର ଆପଣଙ୍କୁ କଲ୍ୟାଣ କରିବେ, ଭଗବାନ ମଧ୍ୟ ଗଣେଶ ଆପଣମାନଙ୍କୁ ଦୀର୍ଘଜୀବୀ କରିବେ, ଆଶୀର୍ବାଦ କରିବେ। ତାହେଲେ ସଜ୍ଜନ, ପୁରାଣରେ ଅନେକ ବର୍ଣ୍ଣନା ରହିଛି। ଭଗବାନ ଗଜାନନ ହବାର ଇଏ ହେଲା ଗୋଟିଏ ମାର୍ଗ, ପ୍ରଥମ ମାର୍ଗ। ଦ୍ୱିତୀୟ ମାର୍ଗ ଅନେକ ପୁରାଣରେ ମଧ୍ୟ କୁହାଯାଇଛି। ଭଗବାନ ଶିବଶଙ୍କର ଯାଉଥିଲେ ଦର୍ଶନ କରିବା ପାଇଁ ମା ପାର୍ବତୀଙ୍କ ନିକଟକୁ, ଏ ଗଣେଶ ଯିଏ ଛୋଟିଆ ପିଲା ସିଏ ଦ୍ୱାର ଦେଶରେ, ଗୁମ୍ଫା ଦ୍ୱାର ଦେଶରେ ଜଗିଥିଲେ। ସେତେବେଳେ ଭଗବାନ ଶିବଙ୍କ ସହିତ ଗଣେଶଙ୍କର ଯୁଦ୍ଧ ହେଇଛି। ଶିବଙ୍କ ତ୍ରିଶୂଳ ଆଘାତରେ ଗଣେଶଙ୍କର ମସ୍ତକ ମଧ୍ୟ କଟି ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଉତ୍ତର ଦିଗରୁ ହସ୍ତି ମସ୍ତକ ଆସି ଗଣେଶଙ୍କ ଦେହରେ ଲାଗିଛି, ଗଜାନନ ବୋଲି ନାମକରଣ ହେଇଛି। ସେଠି ଦେବତାମାନେ ଭଗବାନଙ୍କୁ ବିଭିନ୍ନ ନାମରେ ଭୂଷିତ କରିଛନ୍ତି। ଲମ୍ବୋଦର, ପ୍ରଭୁଙ୍କର ଉଦରଟା ହେଲା ଲମ୍ବା, କାରଣ ସେ ଅନେକ ଯଶକୃତି ଦେଇପାରନ୍ତି। ପୁଣି ଚତୁର୍ଥୀ, ଗଣେଶଙ୍କର ପୂଜା ଦିନ, ଯେଉଁଦିନ ଜନ୍ମଦିନ ସେଦିନ ଆଜ୍ଞା ଚତୁର୍ଥୀ। ଚତୁର୍ଥୀ ଶବ୍ଦର ଆହୁରି ସୁନ୍ଦର ଅର୍ଥ ଅଛି। ଚତୁର୍ଥୀ କହିଲେ ଯିଏ ଚଉବର୍ଗ ଦେଇପାରନ୍ତି। ଗଣେଶଙ୍କୁ ପୂଜା କଲେ ଚତୁର୍ଥୀ ଦିନ, ଗଣେଶ ପୂଜା ଦିନ, ଗଣେଶ ଚତୁର୍ଥୀ ଦିନ ଯଦି ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତି, ବିଘ୍ନ ବିନାଶଙ୍କୁ ପୂଜା କରନ୍ତି, ବିଘ୍ନ ବିନାଶନ ହବ। ପୁଣି ଚାରୋଟି ବର୍ଗ, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଖାଲି ସେତିକି ନୁହେଁ ଆଜ୍ଞା, ଗଣେଶଙ୍କୁ ଯିଏ ପୂଜା କରନ୍ତି, ଭାଗବତରେ ମଧ୍ୟ ପ୍ରମାଣ ଦିଆଯାଇଛି। କଣ କହିଛନ୍ତି ଜଗନ୍ନାଥ ଦାସ ନା ସତ୍ୟ ଯେ ଶାନ୍ତି ଦୟା କ୍ଷମା ଏ ଚାରି ପ୍ରଭୁଙ୍କ ମହିମା। ଚତୁର୍ବର୍ଗ ଦାତା ଭଗବାନ ଗଣନାଥ। ତେଣୁ ଯିଏ ଜଗନ୍ନାଥ ସିଏ ଆଜ୍ଞା ଗଣନାଥ। ସତ୍ୟ ଯୁଗରେ ସେ ନୃସିଂହନାଥ। ସତ୍ୟ ପରେ ଚାଲିଗଲା ଆପଣମାନଙ୍କର, ସତ୍ୟ ପରେ ଆସିଲା କଣ ତ୍ରେତା ଯୁଗ। ସତ୍ୟ ପରେ ତ୍ରେତୟା ନା, ତ୍ରେତୟା ଯୁଗରେ ଆସିଲେ କିଏ ନା ଭଗବାନ ରାମ। ରାମଙ୍କୁ କୁହନ୍ତି କଣ ନା ରାମନାଥ। ଗଲା ତ୍ରେତା ଯୁଗ। ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଆଜ୍ଞା ଯିଏ ଜଗନ୍ନାଥ ସେ ହିଁ କୃଷ୍ଣ। ଯିଏ ଜଗନ୍ନାଥ ଆଜି ଆପଣମାନଙ୍କ ସମ୍ମୁଖରେ ସେ ହିଁ ଗଣନାଥ ରୂପରେ ପୂଜ୍ୟ ପୂଜା ପାଉଛନ୍ତି। ଆପଣମାନେ ଦେଖୁନାହାନ୍ତି ଯେଉଁ ଦେବସ୍ନାନ ପୂର୍ଣ୍ଣମୀ ଦିନ, ଦେବସ୍ନାନ ପୂର୍ଣ୍ଣମୀ ଦିନ ଭଗବାନ ସ୍ନାନ ମଣ୍ଡପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ମହାପ୍ରଭୁ ଭଗବାନ ମା ସୁଭଦ୍ରାଙ୍କ ସହିତ, କାମ୍ପିଲ୍ୟବାସିନୀ ମା ଭଗବତୀ ସୁଭଦ୍ରାଙ୍କ ସହିତ ଆଜ୍ଞା ଗାଧୁଆ ସ୍ନାନ ସରିଗଲା ପରେ, 108 ଗରା ପାଣିରେ ସ୍ନାନ ସରିଗଲା ପରେ, ତିନି ଠାକୁର ସ୍ନାନ କରିଦେଲା ପରେ ବେଶ ହଉନାହାନ୍ତି ଆଜ୍ଞା ଗଜାନନ ବେଶ। ଗଜାନନ ଭୂତ ଗଣାଧି ସେବିତମ। ସ୍ୱୟଂ ଜଗନ୍ନାଥ ନିଜେ ଗଣନାଥଙ୍କ ରୂପରେ ସେ ସ୍ଥାନରେ ସେ ପୂଜ୍ୟ ପୂଜା ପାଉଛନ୍ତି।
କଳା ଗଣେଶ ହେଲେ ଜଗନ୍ନାଥ, ଧଳା ଗଣେଶ ହେଉଛନ୍ତି ସ୍ୱୟଂ ବଳଭଦ୍ର ଭଗବାନ। ଦି ଭାଇ ଯାକ ଗଣେଶ ହେଇଛନ୍ତି ନା, ଯାହାକୁ ଗଣପତି ଭଟ୍ଟ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣମାନଙ୍କର ଗଣପତି ଭଟ୍ଟ ଜଗନ୍ନାଥଙ୍କୁ ଦର୍ଶନ କରି, ଗଣନାଥଙ୍କୁ ଦର୍ଶନ କରି କହିଥିଲେ, କହିଲେ ପ୍ରଭୁ ଯଦି ଜଗନ୍ନାଥ ମୋ ଇଷ୍ଟ ଦେବତା ଗଣନାଥଙ୍କୁ ମୁଁ ଦେଖିବି, ମୁଁ ଜାଣିବି ସ୍ୱୟଂ ଜଗନ୍ନାଥ ଯିଏ ଗଣନାଥ ସେଇ। ମନ ଦୁଃଖରେ ଯାଇ ଶୋଇଛନ୍ତି ଆଜ୍ଞା ଅଠରନଳା ପାଖରେ। ଦି ଭାଇ ଯାକ ପହଞ୍ଚିଗଲେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ଭଗବାନ। ପାଦ ଚିପି ଦଉଛନ୍ତି, ଗଣପତି ଭଟ୍ଟଙ୍କର ପାଦ ସେବା କରୁଛନ୍ତି। ଗଣପତି ଭଟ୍ଟ ଚାଲି ଚାଲି ପାଦ ଫୁଲି ଯାଇଛି ନା, ଆଖିରୁ ଧାର ଧାର ଲୁହ, ବିଶ୍ରାମ କରୁଛନ୍ତି ଅଠରନଳା କାନ୍ଥ ଉପରେ ରାତିରେ। ସ୍ୱୟଂ ଜଗନ୍ନାଥ ପ୍ରଭୁ ବଳଭଦ୍ର ଦି ଭାଇ ଯାକ ସେ ସେବା କରୁଛନ୍ତି, ପାଦ ମଞ୍ଚାଳି ଦଉଛନ୍ତି। ନିଦ ଭାଙ୍ଗିଗଲା, କହିଲେ କିଏ ରେ ବା ବ୍ରାହ୍ମଣ ପିଲା ତମେ ମୋତେ କାହିଁ ସେବା କରୁଛ? ମୁଁ ଆସିଥିଲି ଖବର ପାଇ ପୁରୀ ଶ୍ରୀକ୍ଷେତ୍ରରେ ସ୍ୱୟଂ ଜଗନ୍ନାଥ ଯିଏ ସେ ଗୋଟେ ଗଣେଶ ରୂପରେ ପୂଜା ହେଉଛନ୍ତି ବୋଲି, କିନ୍ତୁ ମୁଁ ଯେତେବେଳେ ଯାଇକରି ପହଞ୍ଚିଲି ଦେଖିଲି ଜଗନ୍ନାଥ ନୁହନ୍ତି ମୋର ଗଣନାଥ। ଯିଏ ଜଗନ୍ନାଥ ସେ ଗଣନାଥ ନୁହଁ। ତେଣୁ ମନ ଦୁଃଖ ହେଲା, କାହିଁକି ମୁଁ ରହିବି, ପଳେଇ ଯାଉଥିଲି। ତୁମେ ବାପା ମାନେ କିଏ, କାହିଁକି ମୋତେ ସେବା କରୁଛ? ସ୍ୱୟଂ ମହାପ୍ରଭୁ ଦେଖନ୍ତୁ, ଭକ୍ତ ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ ପ୍ରଭୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ସାଲବେଗଙ୍କ ରଚନା ଆପଣମାନେ ସମସ୍ତେ ଜାଣିଛନ୍ତି, କୃପା ସିନ୍ଧୁ ଭକ୍ତ ପାଇଁ। ଦି ଭାଇ ଯାକ କହିଲେ, ସ୍ୱୟଂ ଜଗନ୍ନାଥ ନିଜେ କହିଲେ, ଯା ଗଣପତି ଭଟ୍ଟ ମନ ଦୁଃଖ କରନା, କାଲି ପ୍ରଭାତରେ ତୁମେ ଯାଇ ପହଞ୍ଚିବ, ଦେଖିବ ସ୍ନାନ ମଣ୍ଡପରେ ତୁମର ଇଷ୍ଟ ଦେବତା ରୂପେ ନିଶ୍ଚିନ୍ତ ଭାବରେ ତୁମକୁ ଗଣନାଥ ଦର୍ଶନ ଦେବେ, ଏହା ହିଁ ସତ୍ୟ। ଆଜ୍ଞା ହେଇନଥିଲା କି ରାତି ପାଇଲା, ପ୍ରଭାତ ହେଲା, ଯାଇକରି ପହଞ୍ଚିଲେ ଆପଣମାନଙ୍କର ପଣ୍ଡିତ ମହାରାଜ ଗଣପତି ଭଟ୍ଟ। ଦେଖିଲେ ସ୍ୱୟଂ ଜଗନ୍ନାଥ ଗଣନାଥ ବେଶରେ ପୂଜ୍ୟ ପୂଜା ପାଉଛନ୍ତି, ସ୍ୱୟଂ ବଳଭଦ୍ର ଧଳା ଗଣେଶ ଶ୍ଵେତ ଗଣେଶ ରୂପରେ ପୂଜ୍ୟ ପୂଜା ପାଉଛନ୍ତି, ଭୋଗ ଖାଉଛନ୍ତି, ଲଡୁ ଖାଉଛନ୍ତି ଗଜାନନ ମହାପ୍ରଭୁ। ତେଣୁ ସଜ୍ଜନ, ଆଜିକାର ଏଇ ପବିତ୍ର ଅବସରରେ, ଆଜିକାର ଏଇ ପବିତ୍ର ମୁହୂର୍ତ୍ତରେ, ଏଇ ଯୋଉ ଆଜି ଶ୍ରୀ ଗଣେଶ ଚତୁର୍ଥୀ, ଭଗବାନ ବିନାୟକ ଭଗବାନ ଲମ୍ବୋଦରଙ୍କର ଯୋଉ ସୁନ୍ଦର ପୂଜା, ପୂଜ୍ୟ ପୂଜା ଆଜି ଭାରତର ପ୍ରତ୍ୟେକ ଜାଗାରେ, ଭାରତ କଣ ବିଶ୍ୱ ସାରା ଆଜି ଭଗବାନ ଗଣେଶଙ୍କୁ ଆଜି ପୂଜା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେବା କରୁଛନ୍ତି। ତେଣୁ ଆଜ୍ଞା ଆଜି ଏ ଯୋଉ ଆମର ଅଞ୍ଜଳି ଚ୍ୟାନେଲର ଯୋଉ ପ୍ରୟାସ, ଯୋଉ ପ୍ରଚେଷ୍ଟା, ଏଇ ପବିତ୍ର ଗଣେଶ ଚତୁର୍ଥୀରେ ଯୋଉ ପ୍ରଚେଷ୍ଟା, ଯୋଉ ଚେଷ୍ଟା, ଯୋଉ ପ୍ରୟାସ ଆପଣମାନଙ୍କ ନିକଟରେ ଏ ପ୍ରଭୁଙ୍କର ମାଙ୍ଗଳିକ କଥାକୁ ପହଞ୍ଚଉଛନ୍ତି, ଆଜି ମୁଁ ସର୍ବାଦଉ ସେ ବାବୁଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ ଏବଂ ଆପଣମାନେ ଯୋଉ ଆମର ଏଇ ସୁନ୍ଦର ଅଞ୍ଜଳି ଚ୍ୟାନେଲକୁ ଯୋଉ ବାବୁମାନେ ଦର୍ଶନ କରୁଛନ୍ତି, ଶୁଣୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ଗଣେଶ ଆଜିର ଏଇ ପବିତ୍ର ତିଥିରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଚଲାପଥ କୁସୁମିତ ହଉ, ଆପଣମାନେ ଦୀର୍ଘ ନିରାମୟ ଜୀବନ ଯାପନ କରନ୍ତୁ, ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେଇଯାଉ। ଆଜି ପ୍ରଭୁ ଗଜାନନ ଭଗବାନ ଗଣେଶଙ୍କ ନିକଟରେ ଏତିକି ପ୍ରାର୍ଥନା କରି ସର୍ବଶେଷରେ ଅଞ୍ଜଳି ଚ୍ୟାନେଲକୁ ଭଗବାନ ଗଣେଶ ଦୀର୍ଘଜୀବୀ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ଭଲ ଭଲ କଥା ସିଏ ଆପଣମାନଙ୍କ ନିକଟରେ ପହଞ୍ଚନ୍ତୁ, ଏତିକି ମୋର ପ୍ରାର୍ଥନା। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପ୍ରେମ ସେ ବୋଲିଏ ଜୟ ଭଗବାନ ଶ୍ରୀ ଗଣନାଥ କି ଜୟ।